ନମସ୍କାର, ଭିଷ୍ଣୁନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଅଚ୍ୟୁତ ସାମନ୍ତଙ୍କୁ ହାଜର ନିର୍ଦ୍ଦେଶ। କିଟ୍ ପ୍ରସଙ୍ଗରେ ସାରା ରାଜ୍ୟ ଉଠୁଥିବା ପଡ଼ୁଥିବା ବେଳେ ଏବେ ଅଚ୍ୟୁତଙ୍କୁ ନେଇ ଆସିଛି ବଡ଼ ଖବର। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ସରକାରଙ୍କର ହାଇଲେବୁଲ କମିଟି ଆଗରେ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶୁକ୍ରବାର ସନ୍ଧ୍ୟା 6:30ରେ ହାଜର ପାଇଁ ଏହି କଡ଼ା ନିର୍ଦ୍ଦେଶ ରହିଛି। ଅଚ୍ୟୁତ ସାମନ୍ତଙ୍କୁ ସମସ୍ତ ଡକୁମେଣ୍ଟ ସହ ହାଜର ହେବାକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ହାଜର ପାଇଁ ଏହି ନିର୍ଦ୍ଦେଶନାମା ଜାରି କରିଛି ଉଚ୍ଚ ଶିକ୍ଷା ବିଭାଗ। ବୁଧବାର କିଟ୍ କ୍ୟାମ୍ପସରେ ପହଞ୍ଚି ରାଜ୍ୟ ସରକାରଙ୍କର ଏହି ଉଚ୍ଚସ୍ତରୀୟ କମିଟି ତଦନ୍ତ କରିଥିଲା। ଏନେଇ ପ୍ରତିକ୍ରିୟା ରଖି ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ କହିଥିଲେ, ନେପାଳ ପ୍ରତିନିଧିଙ୍କ ସହିତ ଆଲୋଚନା ହୋଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଏଠାକୁ ଆସିଛନ୍ତି। ଛାତ୍ରଛାତ୍ରୀ ଓ ଅନ୍ୟ କର୍ମଚାରୀଙ୍କୁ ଘଟଣା ବିଷୟରେ ପଚରାଉଚରା କରାଯାଉଛି। ଏବେ ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ। ସେପଟେ ଯଦି ଦେଖିବା, ଅଭିଯୁକ୍ତ ପୁରୁଷ ବନ୍ଧୁ ଆଦ୍ୱିକ ଶ୍ରୀବାସ୍ତବଙ୍କୁ 3 ଦିନିଆ ରିମାଣ୍ଡରେ ମଧ୍ୟ ନେଇଛି ଇନଫୋସିଟି ଥାନା ପୋଲିସ। ରାଜ୍ୟ ଫରେନ୍ସିକ୍ରେ ଅଭିଯୁକ୍ତର ହେବ ଭଏସ୍ ସାକ୍ରିଫାଇସ୍ ଟେଷ୍ଟ। ଯୁବତୀଙ୍କୁ ଦେଇଥିବା ଗାଳିଗୁଲଜର ଅଡିଓ ସହ ପୁରୁଷ ବନ୍ଧୁର ଭଏସ୍ର ଯାଞ୍ଚ କରାଯିବ। କେଉଁ ଫଟୋ ଓ ଭିଡ଼ିଓକୁ ନେଇ ଛାତ୍ରୀଙ୍କୁ ବ୍ଲାକମେଲ୍ କରୁଥିଲା, ଲାପଟପ୍ ମୋବାଇଲ ଫୋନ୍ରେ କ'ଣ ଅଛି, କାହିଁକି ଭୁବନେଶ୍ୱର ଛାଡ଼ି ପଳାଉଥିଲା ଅଭିଯୁକ୍ତ ପୁରୁଷ ବନ୍ଧୁ, ଏସବୁକୁ ନେଇ ତଦନ୍ତ ଜାରି ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଶେଷରେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ହାଜର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କେବଳ ଏତିକି ନୁହେଁ, ଯେଉଁ ନୀତି ନିୟମ ଆଧାରରେ କିଟ୍କୁ ଅନୁମତି ପ୍ରଦାନ କରାଯାଇଛି ବିଶ୍ୱବିଦ୍ୟାଳୟର, ସେ ନିୟମକୁ କେତେ ଦୂର ଗ୍ରହଣ କରିଛି କିଟ୍, ତାକୁ ନେଇ ମଧ୍ୟ ବର୍ତ୍ତମାନ ସାରା ରାଜ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯେହେତୁ ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ ଆସିଛି କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ହାଜର ହେବା ପାଇଁ ସମସ୍ତ ଡକୁମେଣ୍ଟ ସହ, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ହାଜର ହେବେ ଅଚ୍ୟୁତ। ବିଷ୍ଣୁନେଟରେ ଆଜିର ପ୍ରସଙ୍ଗ ହାଜର ହେବେ ଅଚ୍ୟୁତ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଲିଙ୍କନ ସୁବୁଦ୍ଧି ଅଛନ୍ତି ବିଜେପି ନେତ୍ରୀ, ଆମ ସହିତ ଅଛନ୍ତି ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର, ଆମ ସହିତ ଅଛନ୍ତି ସମାଜସେବୀ ଅଜୟ ବଡ଼ଜେନା। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଲିଙ୍କନ ସୁବୁଦ୍ଧି ଅଛନ୍ତି ବିଜେପି ନେତ୍ରୀ। ଲିଙ୍କନ, ଦେଖିବା କିଟ୍ ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ସେପଟେ ଦେଶ ସ୍ତରରେ ମଧ୍ୟ ୟାକୁ ନେଇ ଚର୍ଚ୍ଚା ହେଲାଣି। କିଭଳି ଭାବରେ ନେପାଳ ପ୍ରତି ଗୋଟେ ଅନ୍ୟାୟ କରିଛି କିଟ୍, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ କିଟ୍ର ଯେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ନୋଟିସ୍ ଜାରି କରାଯାଇଛି, ସେ ଆସି ସରକାରଙ୍କ ଆଗରେ ହାଜର ହେବେ ଏବଂ ସମସ୍ତ ଡକୁମେଣ୍ଟ ଉପସ୍ଥାପନା କରିବେ। ଭାବୁଛନ୍ତି ଯେଉଁ ଅସନ୍ତୋଷ ଲୋକଙ୍କ ମଧ୍ୟରେ ଅଛି, ସାରା ରାଜ୍ୟରେ ଯେଉଁ ଚର୍ଚ୍ଚା ଏବଂ ଝଡ଼ ସୃଷ୍ଟି ହୋଇଛି କିଟ୍ର ଘଟଣାକୁ ନେଇ, ଭାବୁଛନ୍ତି ସରକାର ଯେଉଁ ହିସାବରେ ତାଙ୍କର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ଯେଉଁ ହିସାବରେ ତଦନ୍ତ ଆରମ୍ଭ କରିଛନ୍ତି, ବାସ୍ତବରେ କାର୍ଯ୍ୟାନୁଷ୍ଠାନ ହେବ ଏସବୁ କ୍ଷେତ୍ରରେ? ଲିଙ୍କନ।
ନିଶ୍ଚିତ ଭାବରେ ପ୍ରଥମ ସାଧୁବାଦ ଦେବା ଯେ ଏଇଟା ଦୁଃଖର ଘଟଣା ସମୟରେ ଯେଉଁଭଳି ବର୍ତ୍ତମାନ ଆମର ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ତାକୁ ପ୍ରତ୍ୟେକଟି ପଦକ୍ଷେପ ନେଇଛନ୍ତି, ରାଜ୍ୟ ସରକାର ବର୍ତ୍ତମାନ ଯେଉଁଭଳି ତାକୁ ହ୍ୟାଣ୍ଡେଲ କରୁଛନ୍ତି ଅନେକ ସହନଶୀଳତା ସହିତ ଏବଂ ଯେମିତି ପ୍ରୋସିଜରାଲ ନେବା କଥା ଆଇନର ପ୍ରତ୍ୟେକଟି ଦିଗକୁ ଫୋକସ୍ କରିକି ଏବଂ ଯେଉଁଟାକି ନ୍ୟାୟିକ ସମସ୍ତେ ଆମେ ସାଧାରଣ ଜନତା ହିସାବରେ ଯେତେବେଳେ ଚିନ୍ତା କରୁ ଯେ ଜଣେ ଯେତେବେଳେ କୌଣସି ଦୁର୍ଘଟଣା ଘଟାଇଲା ତାକୁ ଯେଉଁଭଳି ସଜା ହେବା କଥା କିମ୍ବା ତାର ପ୍ରୋସିଡ଼ିଂସ୍ ହେବା କଥା, ପ୍ରତ୍ୟେକଟି ଦିଗରେ ସେଇଭଳି କାର୍ଯ୍ୟାନୁଷ୍ଠାନ କରାଯାଉଛି। କମିଟି ଗଠନ ଆରମ୍ଭରୁ ଆରମ୍ଭ କରିକି ପ୍ରତ୍ୟେକଟି ତିନିଟା ଡିପାର୍ଟମେଣ୍ଟକୁ ନେଇକି ଗୋଟେ ମାନ୍ୟବର ମନ୍ତ୍ରୀ ବି ସେଇ ଷ୍ଟେଟମେଣ୍ଟ ଯେତେବେଳେ ଦେଲେ ଯେ ଆମର ତିନିଟା ଡିପାର୍ଟମେଣ୍ଟକୁ ନେଇକି ଯେଉଁମାନେ ଏଥିରେ ଇନଭଲ୍ଭ, ସେଇଭଳି ଡିପାର୍ଟମେଣ୍ଟକୁ ନେଇକି ଯେଉଁମାନେ ୟାର କୌଣସି ବି ୟୁନିଭର୍ସିଟିର ଗାଇଡ଼ଲାଇନ୍ ଉପରେ ଯାହାର ଛାଟ ବାଜିବ, ସେଭଳି କମିଟିର ସେମାନେ ନିରପେକ୍ଷ ତଦନ୍ତ ହେବା ପାଇଁ ଗୋଟେ କମିଟି ଗଠନ କରାଗଲା।
ଏବଂ ଯେତେବେଳେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇଯାଇଛି, ଯେଉଁଭଳି ବ୍ୟବହାରଟି ମୁଁ ଯଦି ମାନବିକ ଦୃଷ୍ଟିରୁ ବି ଆମେ ଦେଖିବା, ଅତ୍ୟନ୍ତ ଦୁଃଖଦ କଥା ଯେ ଗୋଟେ ଏତେ ବଡ଼ ଅନୁଷ୍ଠାନ ଯିଏ ବିଶ୍ୱରେ ବର୍ତ୍ତମାନ ସବୁଠୁ ନିଜକୁ ଚ୍ୟାଲେଞ୍ଜ କରୁଛି ଯେ ସର୍ବବୃହତ ମାନେ ଟ୍ରାଇବାଲ ଷ୍ଟୁଡେଣ୍ଟ ମାନଙ୍କୁ ପଢ଼ଉଛନ୍ତି ବୋଲି, ଆଦିବାସୀ ଛୁଆମାନଙ୍କୁ ପଢ଼ଉଛନ୍ତି ମାଗଣାରେ କରିକି, ସେମାନେ ଏତେ ବଡ଼ ଛାତି ପିଟୁଛନ୍ତି, ସେଠି ଆପଣମାନେ ଏଭଳି ବ୍ୟବହାର ଯେଉଁ ଏମ୍ପ୍ଲୟିଜ୍ ମାନଙ୍କର, ଯେଉଁ ଷ୍ଟାଫ୍ ମାନଙ୍କର, ଯେଉଁ ୱାଚମ୍ୟାନ୍, ଇଚ୍ ଆଣ୍ଡ ଏଭ୍ରି ମାନେ ଡିପାର୍ଟମେଣ୍ଟ, ତାଙ୍କର ଯେଉଁ ଷ୍ଟାଫ୍ର ବିହେଭିୟରଟା ଏତେ ଇନହ୍ୟୁମାନ୍ ଯାଇଛି, ଯାହାର କୌଣସି ମାନେ ତଦନ୍ତ, ନ୍ୟାୟ ପ୍ରକ୍ରିୟା ସବୁ ଯିବ, କିନ୍ତୁ ଏଇ ଯେଉଁ ଅମାନବିକତାଟା ବ୍ୟବହାରଟା ସେ କଲେ, ଜଣେ ନୁହଁ, ଥରେ ନୁହଁ, ବାରମ୍ବାର ସମସ୍ତେ କରିଚାଲିଛନ୍ତି, ସେଟା ବହୁତ ଦୁଃଖ ଦେଇଛି ସମସ୍ତଙ୍କୁ। ଗୋଟେ ଆପଣ ଦେଶକୁ ଏମିତି ଆକ୍ଷେପ କରୁଛନ୍ତି, ଯେଉଁ ଦେଶର ରାଜା ଆସିଲେ ଆଜି ବି ସେ ଅଧିକାର ରଖନ୍ତି ଛେରା ପହଁରା କରିବାର ହେଉ କିମ୍ବା ସେଠୁ ଆସିକି ଆମ ଠାକୁରଙ୍କ ମସ୍ତକରେ କସ୍ତୁରୀ ଲାଗୁଛି, ସେଭଳି ଅଧିକାର ମାନେ ଯାହା ପାଖରେ ଅଛି, ହିନ୍ଦୁତ୍ୱର ସବୁଠୁ ବଡ଼, ଆମେ ଯେତେବେଳେ ଆମ ଦେଶକୁ ଯେତେବେଳେ ରାଷ୍ଟ୍ର କହୁଛେ, ସେତେବେଳେ ନେପାଳ ଭଳି ଗୋଟେ ରାଷ୍ଟ୍ର ଯିଏ ଆମ ହିନ୍ଦୁତ୍ୱ, ଆମ ରାମାୟଣ ମହାଭାରତ, ଆମ କାହାଣୀ ସହିତ ଏତେ ଯୋଡ଼ି ହେଇକି ଗୋଟେ ମାନେ ସେ ଗୋଟିଏ ମାର ଦିଟା ସନ୍ତାନ ଭଳି ଗୋଟେ ଦିଟା ଦେଶ, ସେଭଳି ଦେଶକୁ ଆପଣ ଦେଶ ଉପରେ ଆକ୍ଷେପ ଦୋଷାରୋପ କରିବେ, ଏଇଭଳି ଭାଷାରେ କଥାବାର୍ତ୍ତା ହେବେ, ଏ ସବୁ ଦିଗକୁ ଦେଖିଲେ ଇଏ କିଛି ବି ନୁହଁ, ଇଏ କିଛି ବି ନୁହଁ। ତେଣୁ ଆଉ ଏଇଟା ବର୍ତ୍ତମାନ ଯେଉଁ ପ୍ରକ୍ରିୟାରେ ଏ ସମସ୍ତେ ସେଥିପାଇଁ ଘେରାକୁ ଆସିବେ, ନିଜର ବୟାନ ରଖିବାକୁ ବାଧ୍ୟ। କାହିଁକିନା ଯେତେବେଳେ ଗୋଟେ ୟୁନିଭର୍ସିଟିର ଗାଇଡଲାଇନ୍ ହେଉଛି, ପ୍ରତ୍ୟେକଟି ଗାଇଡଲାଇନକୁ ମାନିବାକୁ ଆପଣ କୋଉ କୋଉ ଲେଭେଲରେ ତାକୁ ଗାଇଡଲାଇନଟା ଅବମାନନା କରିଛନ୍ତି, ଇମିଡିଏଟଲି ସାଇନ୍ ଡାଏ ଡିକ୍ଲେୟାର କରିଦେଲେ, ଇମିଡିଏଟଲି ପିଲାଙ୍କୁ ତଡ଼ିଦେଲେ। ଯେଉଁଭଳି ସେ ଭିଡ଼ିଓ ଭାଇରାଲ ହେଉଛି, ମୁଁ ତ ଗଣମାଧ୍ୟମରେ ଦେଖିକି ଦୁଃଖ ଲାଗିଲା ଯେ ସେ ଧମକଉଛନ୍ତି ଦୁଇଟା ଲେଡି ୱାର୍ଡେନ୍ ଆସିକି ଯେ ତମେ ନିଜେ ଏବେ ସାମାନ ପ୍ୟାକ୍ କରିକି ରାତି ଅଧରେ ଯିବ ନା ପୋଲିସ ଡାକିକି। ସତେ ପୋଲିସ ଆପଣଙ୍କର ଚାକିରି କରିଛି? ଆପଣଙ୍କ ଘର ତଳେ ଚାକିରି କରିଛି ପୋଲିସ ଆପଣଙ୍କର? ଇଏ ପୋଲିସ ତାର ଡିପାର୍ଟମେଣ୍ଟ ଅନୁଯାୟୀ ଯେମିତି କାମ ନେବା, ଆପଣ ପୋଲିସକୁ ଏଭଳିଆ କହୁଛନ୍ତି ଯେ ଆପଣଙ୍କର ସେ କ'ଣ ଘରୋଇ ଚାକର ନା କମ୍ପାନୀର, କିଟ୍ ୟୁନିଭର୍ସିଟିର ଏମ୍ପ୍ଲୟି ସେମାନେ? ଆପଣ କାହା ନାଁରେ ଧମକ ଦେଉଛନ୍ତି? ଏଇଟା ଗୋଟେ ଭୁଲ ତଥ୍ୟ। ଆପଣ ଓଡ଼ିଶା ପୋଲିସକୁ ବଦନାମ କରିବା ପାଇଁ କହିଛନ୍ତି, ଆପଣ ଦେଶକୁ ବଦନାମ କଲେ, ଆପଣ ରାଷ୍ଟ୍ରକୁ ବଦନାମ କଲେ, ଆମ ହିନ୍ଦୁତ୍ୱକୁ ବଦନାମ କଲେ। ତେଣୁ ଏ ପରିସ୍ଥିତିରେ ଯେଉଁଭଳି ଭାବରେ ସେମାନେ ବ୍ୟବହାରଟି ରଖିଛନ୍ତି, ଯାହା ସବୁ କରିଛନ୍ତି, ତା ପାଇଁ ଇଏ କିଛି ବି ନୁହଁ।
ଯୋଉ ପ୍ରକ୍ରିୟାକୁ ଆମେ ଦେଖୁଛେ ରାଜ୍ୟ ସରକାରଙ୍କର, କାରଣ ବିଭିନ୍ନ ବିଭାଗର ସଚିବମାନେ ଯାଇଛନ୍ତି, ଆଲୋଚନା କରିଛନ୍ତି ଷ୍ଟୁଡେଣ୍ଟମାନଙ୍କ ସହ ଏବଂ ସେମାନଙ୍କୁ ଫେରାଇ ଆଣିବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି ଏବଂ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି, ଯେଉଁ ନେପାଳର ଛାତ୍ରମାନେ ଏଠି ପାଠ ପଢୁଥିଲେ ସେମାନଙ୍କୁ ଯେମିତି ଆଉ ଅସୁବିଧା ନ ହେବ ସେ ଦିଗରେ ମଧ୍ୟ ପଦକ୍ଷେପ ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବି କହିଛନ୍ତି।
ତେଣୁ ଯେଉଁ ହିସାବରେ ପ୍ରୋସେସ ଚାଲିଛି, ଆମେ ଆଶା କରିବା କି ସରକାରଙ୍କର ଏ ପ୍ରୋସେସ ଗୋଟେ ବାସ୍ତବରେ କାର୍ଯ୍ୟାନୁଷ୍ଠାନ ଦିଗକୁ ଯାଉଛି ନା କେବଳ ଲୋକ ଦେଖାଣିଆ ହେଇ ରହିଯିବ?
ନା, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ନିଜେ ବି କହିଛନ୍ତି ସମସ୍ତଙ୍କୁ ଯେ ଆହ୍ୱାନ କରିଛନ୍ତି ଆସନ୍ତୁ। କିନ୍ତୁ ହଁ, ଏଇଟା ଟିକେ ଦୁଃଖ ଲାଗିବ, ସେମାନେ ସ୍ଲୋ ଆସିବେ, ଆସିବେ କି ନ ଆସିବେ ନିଷ୍ପତ୍ତି ନେବେ, because ରାତି ଅଧରେ ଯେତେବେଳେ ଛୁଆମାନଙ୍କୁ ଗୋଟେ ଅନୁଷ୍ଠାନ ନେଇକି କଟକର ଷ୍ଟେସନ ପଛପଟେ ଆପଣ ଯେଉଁ ଏରିଆରେ ଟ୍ରକ୍ ଲରି ସବୁ ପାର୍କିଂ ହେଇଥାଏ, ଗ୍ୟାରେଜ କାମ ହୁଏ, ସେଠି ଛାଡ଼ିଦେବେ, ପୁରୀ ବାଟରେ ଛାଡ଼ିଦେବେ, କୋଲକାତା ରାସ୍ତାରେ ଛାଡ଼ିଦେବେ। ସେ ଯେଉଁ ଭିଡ଼ିଓ ଭାଇରାଲ ବର୍ତ୍ତମାନ ବୁଲୁଛି ଯେ କଲିକତାରେ କିଛି ଛୁଆ ଚାଲି ଚାଲି ଯାଉଛନ୍ତି ଯେ ଆମ ପାଖରେ ପଇସା ନାହିଁ, ଖାଇବାକୁ ନାହିଁ, ଗୋଟେ ଛୁଆ ତାର ଛାଡ଼ିଛି ଯେ ମୁଁ 102 ଜ୍ୱରରେ ମୋତେ ଜବରଦସ୍ତି ତଡ଼ାଗଲା। ଏ ସବୁ ପ୍ରତି ବର୍ତ୍ତମାନ ସରକାର ଯାହା କିଛି ଆମର ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ଭାବରେ ଆଗକୁ କିଛି ନା କିଛି ନିଶ୍ଚିତ ଭଲ ପରିଣାମ ଆସିବ ଯେ ଯୋଉଥିରେ କି ଏମାନଙ୍କୁ ସଠିକ ଛାଟ ବାଜିବା ଉଚିତ।
ମୋ ସହ କମଳା ପ୍ରସାଦ ମହାପାତ୍ର ଅଛନ୍ତି, ଶିକ୍ଷାବିତ୍। ଶ୍ରୀଯୁକ୍ତ ମହାପାତ୍ର, ବାସ୍ତବରେ ଗୋଟିଏ ଶିକ୍ଷାନୁଷ୍ଠାନ ଯାହାକୁ ଆମେ ୟୁନିଭର୍ସିଟିର ମାନ୍ୟତା ଦେଇଛେ, ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଛେ ଏବଂ ୟାର ବା ୟା ଉପରେ ବିଶ୍ୱାସ କରି ବାହାର ଦେଶର ପିଲାମାନେ ଆସି ପାଠ ପଢ଼ୁଛନ୍ତି ଏବଂ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ସବୁଆଡ଼େ, କେବଳ ଓଡ଼ିଶା ନୁହଁ, ଭାରତ ବାହାରେ ମଧ୍ୟ ଏକୁ ନେଇ ଚର୍ଚ୍ଚା ହେଲାଣି, କିଭଳି ଭାବରେ ଗୋଟିଏ ବିଶ୍ୱବିଦ୍ୟାଳୟ ଏଭଳି କାର୍ଯ୍ୟ କରିପାରେ। ବାସ୍ତବରେ ଆମେ ସରକାରଙ୍କ ଯେଉଁ ପଦକ୍ଷେପ ଦେଖୁଛେ, ଯଦିଓ ବର୍ତ୍ତମାନ କିଟ୍ର ପ୍ରତିଷ୍ଠାତାଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ବାସ୍ତବରେ ଯେଉଁ ହିସାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା କଥା, ଏଭଳି ଗୋଟେ ବଡ଼ ଘଟଣା ଘଟିଗଲା, ଗୋଟେ ବିଶ୍ୱବିଦ୍ୟାଳୟ ଯେଉଁ ସଂସ୍ଥାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ସରକାର ଦେଇଥିଲେ, ଯେଉଁ ଦିଗରେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି ସରକାରଙ୍କ ତରଫରୁ, ଯେଉଁ ହିସାବରେ ପଦକ୍ଷେପ ଗୋଟିଏ ପରେ ଗୋଟିଏ ପ୍ରୋସେସ୍ ଦେଖୁଛେ ଆମେ, ଭାବୁଛନ୍ତି ନାଇଁ ଗୋଟେ ଉଚିତ ପଦକ୍ଷେପ ବା ଉଚିତ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ଦେଖାଦେଉଛି?
ଦେଖନ୍ତୁ, ପ୍ରଥମେ ଆପଣ ଯୋଉ ଶିରୋନାମାଟି ରଖିଛନ୍ତି, ଏଇଟା ମୋତେ କାହିଁ ଠିକ୍ ଲାଗୁନି। କାହିଁକି? ତଦନ୍ତ ହେଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତଦନ୍ତର ସ୍ୱାଭାବିକ ପ୍ରକ୍ରିୟାରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଡକାଯିବାରେ ଅସ୍ୱାଭାବିକତା ନାହିଁ। ଅଚ୍ୟୁତ ସାମନ୍ତ ହାଜର ହେବେ କ'ଣ? ଅଚ୍ୟୁତ ସାମନ୍ତ ଗୋଟେ କ'ଣ ଭଗବାନ? ଅଚ୍ୟୁତ ସାମନ୍ତ କିଏ କି? ଆମର ଏଇ ସମ୍ବିଧାନ ଭିତର ଗୋଟେ ଭାରତୀୟ ନାଗରିକ ସେ ଏବଂ ଓଡ଼ିଶା ସରକାରଙ୍କଠୁ ବହୁତ ଫାଇଦା ନେଇଛନ୍ତି, ବହୁତ ଜମି ଲୁଟିଛନ୍ତି ଏବଂ ବହୁତ ଜିନିଷ କରିଛନ୍ତି। ଆଦିବାସୀ ପିଲାଙ୍କୁ ପାଠ ପଢ଼ାଉଛନ୍ତି ବୋଲି କହିକିରି ସାବାସୀ ନେଉଛନ୍ତି ଏବଂ ଫରେନ୍ରୁ ବହୁତ ଏଡ୍ ନେଉଛନ୍ତି। ଇଆଡ଼େ କହୁଛନ୍ତି ଆଦିବାସୀ ପିଲାଙ୍କୁ ଆମେ ଭରଣ ପୋଷଣ ଦାୟିତ୍ୱ ନେଇଛୁ, ତାଙ୍କର ପାଠପଢ଼ା ଦାୟିତ୍ୱ ନେଇଛୁ, ପୋଷାକ ଦାୟିତ୍ୱ ନେଇଛୁ। ତେଣୁ ସେ ଯେଉଁ ହାଜର ହେବାଟା ଏଇଟା ବଡ଼ କଥା ନୁହେଁ। କଥା ହେଉଛି ପ୍ରସଙ୍ଗଟି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ମୁଁ ତ ଭାବୁଛି ଏଇଟା ଗୋଟେ ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍, ମାନବିକ ଅଧିକାର ଉଲ୍ଲଂଘନ ଏବଂ ମାନବିକ ଅଧିକାର କମିଶନ ଏଥିରେ ସୁଅମୋଟୋ ଗୋଟେ କେସ୍ ବି କରିବା ଉଚିତ। କାହିଁକି ଯେଉଁ ଅଶୋଭନୀୟ ଭାବେ, ଅମାନବୀୟ ଭାବେ ରାତିରେ ପିଲାମାନଙ୍କୁ ଏଭିକ୍ସନ ନୋଟିସ୍ ଦିଆହେଉଛି, ହଷ୍ଟେଲରୁ ବାହାର କରିଦିଆହେଉଛି ଏବଂ ବାହାର ଗୁଣ୍ଡା ଲଗେଇକିରି ତାଙ୍କୁ ବାଡ଼ିଆପିଟା କରୁଛନ୍ତି ଏବଂ ତାଙ୍କୁ ଅଭଦ୍ର ଭାଷାରେ ଗାଳି କରୁଛନ୍ତି, ଏଇଟା ଆଦୌ ଗ୍ରହଣୀୟ ନୁହେଁ। କୌଣସି ସଚେତନ ନାଗରିକ, ଶିକ୍ଷିତ ଲୋକ, ଶିକ୍ଷିତ ସମାଜରେ ୟାକୁ ଗ୍ରହଣ କେବେ କରିବେ ନାହିଁ। କାହିଁକି? ଆମର କନସେପ୍ଟ ହେଉଛି ଅତିଥି ଦେବ ଭବ। ସିଏ ଗୋଟିଏ ବାହାର ଆମ ପଡ଼ୋଶୀ ଦେଶର ସେମାନେ ପିଲା ଏବଂ ସେମାନେ କେତେ ଆଶା ନେଇକିରି, ଭରସା ନେଇକିରି ତାଙ୍କ ବାପା ମା ଏଠିକି ପଠେଇଛନ୍ତି ପାଠ ପଢ଼ିବା ପାଇଁ। ପାଠ ପଢ଼ିବା ପାଇଁ ମାନେ ହୋମ୍ ଆୱେ ଫ୍ରମ୍ ହୋମ୍, ସେ ଯୋଉ ହଷ୍ଟେଲରେ ରହିଛନ୍ତି ସେଇଟା ତାଙ୍କର ଗୋଟେ ଘର, କାହିଁକିନା ସେ ତାଙ୍କ ଦେଶ ଛାଡ଼ି ଆସିଛନ୍ତି ଏବଂ ହଷ୍ଟେଲରେ ତାଙ୍କୁ ଯଦି ଏଇଭଳି ହାରାସ କରାଯାଏ ରାତିରେ, ଏଇଟା ଗୋଟେ କେଡ଼େ ଅସୁନ୍ଦର କଥା। ତାପରେ ଆପଣଙ୍କୁ କିଏ ଦେଲା ଅଧିକାର ଲକୁ ହାତକୁ ନେବାକୁ, ଆଇନକୁ ହାତକୁ ନେବାକୁ? ଯଦି ଗଣ୍ଡଗୋଳ ହେଇଛି, ହଁ, ଗୋଟେ ପିଲା ସୁଇସାଇଡ୍ କରିଛି, ଏମିତି ହୁଏ ଶିକ୍ଷାନୁଷ୍ଠାନରେ, ଏଇଟା ହୁଏ, ତାର ଗୋଟେ ପ୍ରୋସିଜିଓର ରହିଛି। ଆପଣ ତାକୁ ଇଣ୍ଟରନାଲ କମିଟିରେ ଗୋଟେ ଇନକ୍ୱାରି କରିଥାନ୍ତେ, ପୋଲିସକୁ ପ୍ରଥମେ ଖବର ଦେଇଥାନ୍ତେ, ପୋଲିସ ଦେଖିକିରି ଡେଡ୍ ବଡି ନେଇଥାନ୍ତା, ପୋଷ୍ଟମର୍ଟମ କରିଥାନ୍ତା, ତାପରେ ଇଣ୍ଟରନାଲ କମିଟିରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୋଟେ କରିକିରି ଇଣ୍ଟରନାଲି ରେସ୍ପନ୍ସିବିଲିଟି ଫିକ୍ସ କରିଥାନ୍ତେ। ଆବେଟର ଯଦି ସେ ପିଲା ଆଦ୍ରିକ ଶ୍ରୀବାସ୍ତବ ଅଛି, ତାକୁ ପୋଲିସକୁ ଦେଇଥାନ୍ତେ, କ'ଣ କରିଥାନ୍ତେ? ଆପଣଙ୍କୁ କିଏ ଅଧିକାର ଦେଲା ପିଲାଙ୍କୁ ବାଡ଼େଇକି ତଡ଼ିବା ଏବଂ ସାଇନିଡାଇ କରିଦେବେ? ସେକ୍ସନ 3 1956 ଆକ୍ଟ ଅନୁସାରେ ୟୁଜିସିର ହେଇଛି ଡିମ୍ ଟୁ ବି ୟୁନିଭର୍ସିଟି ହେଇପାରିବ ଗୋଟେ। Deemed to be university, not a full-fledged university. There is a difference between deemed to be university and full-fledged university. Deemed to be university ରେ ଆଙ୍କୁ ନାକ୍ ଆକ୍ରେଡିଟେସନ ଥିବା ଦରକାର ଏ ଗ୍ରେଡ୍, ଆଙ୍କୁ NBA accreditation ଥିବା ଦରକାର, ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଥିବା ଦରକାର, 5 ଏକର ଜମି ଥିବା ଦରକାର, minimum infrastructural I mean requirements, ଏବଂ ଛାତ୍ର ଏତିକି ଥିବା ଦରକାର, ଏତିକି ଷ୍ଟ୍ରିମ୍ ହେଇଥିବା ଦରକାର। ଯେଉଁ ଗାଇଡଲାଇନ୍ ଅଛି, ସେଇ ଗାଇଡଲାଇନ୍ ଏମାନେ ପୂର୍ଣ୍ଣ କରିଥିବାରୁ ଆଙ୍କୁ ଦିଆହେଇଛି ଡିମ୍ ଟୁ ବି ୟୁନିଭର୍ସିଟି। ଏବଂ ୟୁଜିସି ଦେବ କେତେବେଳେ ନା ଆଗ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ ଆଙ୍କୁ, ତାପରେ ସେମାନେ ସେଇ ଆପ୍ଲିକେସନ ଦେଇକିରି ଯାଇ ୟୁଜିସିରୁ ଆପ୍ରୁଭାଲ ପାଇବେ। ୟୁଜିସି ଦୁଇ ପ୍ରକାର ଆପ୍ରୁଭାଲ ଦେବ, ଗୋଟେ ହେଉଛି 2F approval ଗୋଟେ, ଆଉ ଗୋଟେ 12B approval. So 2F 12B approval ପାଇଲା ପରେ ଏମାନେ ଡିମ୍ ଟୁ ବି ୟୁନିଭର୍ସିଟି ହେଇକିରି ଫଙ୍କସନ କରିବେ। ଫଙ୍କସନ କରିବେ ମାନେ ନୁହେଁ, ସେ ଗୋଟେ ଆଇନ କାନୁନର ସରହଦ ଭିତରେ ତ ରହି କାମ କରିବେ ନା। ଆପଣ ପ୍ରଥମ ଜିନିଷ ମୁଁ କହିବି, ଏଠି ତ ଲିଙ୍କନ ମ୍ୟାଡ଼ାମ ଅଛନ୍ତି, ଆମର ଯେଉଁ ନୂଆ ସରକାର ଆସିଲେ, ପୁରୁଣା ସରକାର ବି କେତେ ସରକାର ଗଲେଣି, 24 ବର୍ଷ ତ ଗୋଟେ ସରକାର କରୁଥିଲା, ବିଭିନ୍ନ ଦୁର୍ନୀତି, ବିଭିନ୍ନ ଅନିୟମିତତା କାମ କରିଥିଲା। ସେ ସମୟରେ ବି ପ୍ରାଇଭେଟ ୟୁନିଭର୍ସିଟି ବର୍ତ୍ତମାନ 6-7ଟି ଅଛି ଆମ ଷ୍ଟେଟ୍ରେ। ପ୍ରାଇଭେଟ ୟୁନିଭର୍ସିଟି କେମିତି ହେଇଛି? ସରକାରଙ୍କ ଅନୁକମ୍ପା ପାଇକିରି, ସରକାର ସବସିଡାଇଜ ରେଟ୍ରେ ତାଙ୍କୁ ଜମି ଦେଇଛନ୍ତି ଏବଂ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଦେଇଛନ୍ତି। କିନ୍ତୁ ସେତିକି ପରେ ଆଉ ସରକାର ନିରବଦ୍ରଷ୍ଟା ହେଇ ରହିଛନ୍ତି। ସେଠି କ'ଣ ଚାଲୁଛି, ପାଠପଢ଼ା ହେଉଛି କି ନାହିଁ, ରେଜଲ୍ଟ କେମିତି ବାହାରୁଛି, ତାଙ୍କ ସିଲାବସ୍ ସେ ତିଆରି କରିବେ, ତାଙ୍କ କୋଶ୍ଚିନ୍ ସେ ତିଆରି କରିବେ, ଆଉ ତାଙ୍କ PhD ସିଏ ଦେବେ। ଏକାଡେମିକ୍ ଅଡିଟ୍ ହଉନାହିଁ, ଏକାଡେମିକ୍ ସୁପରଭିଜନ ହଉନାହିଁ, ଆଡମିନିଷ୍ଟ୍ରେଟିଭ ସୁପରଭିଜନ ମଧ୍ୟ ହଉନାହିଁ। କାହାକୁ ରଖୁଛନ୍ତି, କାହାକୁ କାଢୁଛନ୍ତି, କ୍ୱାଲିଫାଏଡ ଲୋକ ଅଛନ୍ତି କି ନାହିଁ, ଏଇ ସବୁ ଜିନିଷ ମଧ୍ୟ ରାଜ୍ୟ ସରକାରଙ୍କର ଦାୟିତ୍ୱ, ଯୋଉଟାକି ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଖିଲାପ କରୁଛନ୍ତି। ଏ ସରକାର ତ 9 ମାସ ହେଲା ଆସିଲାଣି, ୟାଙ୍କର ବି କିଛି ନାହିଁ। ଏମାନେ ଜାଣନ୍ତି କି ନାହିଁ ମୁଁ ଜାଣେ ନାହିଁ, ବା ଜାଣିବା ଲୋକକୁ ପଚାରିବାର ବି ୟାଙ୍କର ଦରକାର ନାହିଁ। ଏମାନେ କିଛି ନାହିଁ, ସେ ଅଲଗା ଦୁନିଆରେ ସବୁ ଅଛନ୍ତି। ତେଣୁ ଶିକ୍ଷାନୁଷ୍ଠାନ ଗୁଡ଼ାକ ଗଢ଼ି ଉଠିଛି, ମନମାନି ସେ ତାଙ୍କର କରୁଛନ୍ତି। ସେ କହୁଛନ୍ତି ଆମର ପ୍ରାଇଭେଟ ୟୁନିଭର୍ସିଟି, ଆମ ପ୍ରାଇଭେଟ ପ୍ରପର୍ଟି। ସେ ପ୍ରାଇଭେଟ ପ୍ରପର୍ଟି ବୋଲି ଭାବୁଛନ୍ତି, କିନ୍ତୁ ଏଇଟା ପ୍ରାଇଭେଟ ପ୍ରପର୍ଟି ନୁହେଁ। ଏଇଟା ଗୋଟେ
ତାର ତ ୟୁନିଭର୍ସିଟି ଗାଇଡଲାଇନ ଅନୁସାରେ ମାନେ ଆସୁଛନ୍ତି ସେ ନିୟମ ଭିତରେ।
ଆସିବା କଥା, କିନ୍ତୁ ଖିଲାପ କରୁଛନ୍ତି, ଯୋଉ ଖିଲାପଟାକୁ କି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଧରିବା କଥା। ୟୁଜିସି ତ କେବେ ଆସେ ନାହିଁ, ୟୁଜିସି କେବଳ ଆସେ ଆପଣଙ୍କର କ'ଣ ନା
ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ହକ୍ ଅଛି।
ସମ୍ପୂର୍ଣ୍ଣ। ଏଇଟା ରାଜ୍ୟ ସରକାର ଜୁରିସଡିକ୍ସନ ଭିତରେ ରହୁଛି, କାହିଁକିନା ଆମ ରାଜ୍ୟରେ ଏଇଟା ହେଇଛି। ଆପଣ ୟୁନିଭର୍ସିଟି ମାତ୍ର ଆଗରୁ ତିନୋଟି ଥିଲା, ଉତ୍କଳ, ବ୍ରହ୍ମପୁର, ସମ୍ବଲପୁର। ବର୍ତ୍ତମାନ ଟୋଟାଲ ୟୁନିଭର୍ସିଟି 13।
ତା ଭିତରୁ 7ଟା ହେଉଛି ପ୍ରାଇଭେଟ ୟୁନିଭର୍ସିଟି ଏବଂ ଏଇ ପ୍ରାଇଭେଟ ୟୁନିଭର୍ସିଟି ମାନେ ତାଙ୍କର ମନମାନି କରୁଛନ୍ତି।
ହଁ
ତେଣୁ ଏଇଟାକୁ ସରକାରଙ୍କର, ରାଜ୍ୟ ସରକାରଙ୍କର ଦାୟିତ୍ୱ ୟାକୁ ତଦାରଖ କରିବା କଥା, ଗୋଟେ ସୁପରଭିଜନ ଟିମ୍ ରଖିବା କଥା, ଗୋଟେ ଏଡୁକେସନ ଥିଙ୍କ ଟ୍ୟାଙ୍କ ଗୋଟେ ରଖିବା କଥା, ଗୋଟେ ଶିକ୍ଷାବିତ୍ ମାନଙ୍କର ପରାମର୍ଶ ଲୋଡ଼ିବା କଥା।
ହଁ ହଁ ହଁ
କିଛି ନାହିଁ, ସେ ତାଙ୍କର ମନମାନି କରୁଛନ୍ତି। ତେଣୁ ଏ କିଟ୍ର ଯେଉଁ ଘଟଣାଟା ହେଲା, ରାଜ୍ୟ ସରକାର ୟାକୁ ଗମ୍ଭୀର ଭାବେ ନେଇଛନ୍ତି।
ହଁ
ମୁଁ କୃତଜ୍ଞତା ପ୍ରକାଶ କରୁଛି ଏବଂ ମୁଁ ଆପ୍ରିସିଏଟ୍ କରୁଛି, ଗମ୍ଭୀରତା ସହିତ ନେଇଛନ୍ତି।
ହଁ।
କ'ଣ ହବ ସେ ତ ଫଳ ଜଣାପଡ଼ିବ ପରେ, କାରଣ ଆମର ଇତିହାସ
ଓକେ, କିନ୍ତୁ ଆପଣଙ୍କ ହିସାବରେ ସରକାରଙ୍କ ହାତରେ ଅଧିକାର ଅଛି, ପଦକ୍ଷେପ ନେଇପାରିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ,
ସମ୍ପୂର୍ଣ୍ଣ କେବଳ ସରକାରଙ୍କର ହିଁ ଅଧିକାର, ଆଉ କାହାର ନାହିଁ।
ଯୋଉ ନିୟମ ସେମାନେ ଉଲ୍ଲଂଘନ କରିଛନ୍ତି ୟୁନିଭର୍ସିଟିର ଲ ହିସାବରେ।
ସରକାର ତାଙ୍କୁ ଦଣ୍ଡବିଧାନ କରିବେ, ତାଙ୍କର ୱିଡ୍ର କରିନେବେ, ୟୁଜିସି କୁ ରେକମେଣ୍ଡ କରିବେ ତାଙ୍କର ରେକଗ୍ନିସନ ୱିଡ୍ର କର।
ହଁ, ଜଣେ ଶିକ୍ଷାବିତ୍ ହିସାବରେ ଆପଣଙ୍କୁ ଲାଗୁଛି, ବର୍ତ୍ତମାନ ସମୟରେ ଆପଣ ଯେହେତୁ ଜଣେ ଶିକ୍ଷାବିତ୍, ଆପଣଙ୍କୁ ଲାଗୁଛି ଯାହା ସବୁ କାର୍ଯ୍ୟ କରାଯାଇଛି ତା ୟୁନିଭର୍ସିଟିର ଆଇନ ବିରୁଦ୍ଧରେ ହେଇଛି କି ଆପଣଙ୍କ ହିସାବରେ?
ୟୁନିଭର୍ସିଟି ଆଇନ ବିରୁଦ୍ଧରେ ନିଶ୍ଚିତ ଭାବେ ହେଇଛି।
ହଁ
ସେ ତ ୟୁନିଭର୍ସିଟି ପ୍ରଥମ ଜିନିଷ ହେଲା ଗୋଟେ ଫି ଷ୍ଟ୍ରକ୍ଚରଟା ମଧ୍ୟ ଏମାନେ ୟୁଜିସି ଆପ୍ରୁଭାଲ ନେବା କଥା।
ହଁ ହଁ, ଯୋଉ ସାଇନ୍ ଡାଇ ଘୋଷଣା କଲେ,
ଏମାନେ ଏକ୍ଜର୍ବିଟାଣ୍ଟ, ସେଇଟା ଗଭର୍ଣ୍ଣମେଣ୍ଟକୁ ଜଣେଇକିରି କରିବା କଥା।
ଓକେ,
ହାୟର ଏଡୁକେସନ ଡିପାର୍ଟମେଣ୍ଟ ବା ଇନଫର୍ମେସନ ଟେକ୍ନୋଲୋଜି କ'ଣ ସେଟା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟକୁ ଜଣେଇ କରିବା କଥା।
କିନ୍ତୁ ତାହା କରାଗଲା ନାହିଁ।
ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଏବେ ଅଛି କି ନାହିଁ ମୁଁ ଜାଣିନି। ଆଗରୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଅଣ୍ଡରରେ, ଇଣ୍ଡଷ୍ଟ୍ରି ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଅଣ୍ଡରରେ ଥିଲା ଆପଣଙ୍କର ଏଇ ଟେକ୍ନିକାଲ ଇନଷ୍ଟିଟ୍ୟୁସନ ଗୁଡ଼ାକ।
ଓକେ, ହଁ
ବର୍ତ୍ତମାନ ୟାଙ୍କର ଯେହେତୁ ମ୍ୟାନେଜମେଣ୍ଟ ଇତ୍ୟାଦି ଅଛି ଏବଂ ଜେନେରାଲ ଏଡୁକେସନ ଅଛି, ଏଇଟା ହାୟର ଏଡୁକେସନରେ ଆସୁଛି।
ହଁ ହଁ,
ତେଣୁ ହାୟର ଏଡୁକେସନର ପରମିସନ ନେଇ କରିବା କଥା।
ଓକେ,
ହାୟର ଏଡୁକେସନ କିଛି ଜଣେଇ ନାହାନ୍ତି ଏମାନେ। ହାୟର ଏଡୁକେସନ ତା ତରଫରୁ ଆସିଲା ଏ ଖବର ଶୁଣିକିରି,
ହଁ
ବିଲକୁଲ ଗଭର୍ଣ୍ଣମେଣ୍ଟର ପ୍ରୟୋଗ ବିଲକୁଲ।
ମାନେ ପୋଲିସ ପାଖରୁ ବା ଇଏ କରିକିରି।
ହଁ।
ତେଣୁ ପୋଲିସ କି ମଧ୍ୟ ଏମାନେ ବହୁତ ଇଏ ଦେଇଛନ୍ତି।
କେବଳ ନେପାଳର ଛାତ୍ରମାନଙ୍କ ପାଇଁ ସାଇନ୍ ଡାଇ ହେଇଗଲା, ଅନ୍ୟମାନଙ୍କ ପାଇଁ ହେଲା ନାହିଁ?
ଏଇଟା ଅତି ଇଏ ଜିନିଷ, ମାନେ ପାର୍ସିଆଲ ଜିନିଷ।
ଓକେ,
ଏଇଟା ଗୋଟେ ଡିସ୍କ୍ରିମିନେସନ। ଆପଣଙ୍କର ଏଡୁକେସନର ଅବଜେକ୍ଟିଭ କ'ଣ? ଇକ୍ୱିଟି, ଆକ୍ସେସିବିଲିଟି ଏବଂ ଆପଣଙ୍କର ସମସ୍ତଙ୍କୁ ସମାନ ସୁବିଧା ଦିଆହେବ, ସମସ୍ତଙ୍କୁ ଆକ୍ସେସ୍ ରହିବ ସବୁ ସୁବିଧା ପାଇଁ।
ହଁ
କେବଳ ନେପାଳ ପିଲାଙ୍କ ପାଇଁ କ'ଣ ଅସୁବିଧା ହେଇଛି?
ତାଙ୍କ ଫାଉଣ୍ଡର ବା ଗୋଟେ ଟ୍ୟାଗ୍ ଲାଇନ୍ ୟୁଜ୍ କରୁଥିଲେ ବର୍ଷେ ତଳେ। ଫାଉଣ୍ଡର ଗୋଟେ ଟ୍ୟାଗ୍ ଲାଇନ୍ ୟୁଜ୍ କରିଥିଲେ, "Education for all, equality in education for all."
ହଁ,
Yes,
କୁଆଡ଼େ ଗଲା ସେଟା?
ଓକେ, ଫେରିବା ଆପଣଙ୍କ ପାଖକୁ।
ଏଇଟା ଖାଲି କହିବା ପାଇଁ।
ମୋ ସହିତ ଅଛନ୍ତି ଅଜୟ ବଡ଼ଜେନା, ଅଛନ୍ତି ସମାଜସେବୀ ଶ୍ରୀଯୁକ୍ତ ବଡ଼ଜେନା। ବାସ୍ତବରେ ଏଇ ଯୋଉ ଘଟଣା ଦେଖୁଛନ୍ତି କିଟ୍ କ୍ଷେତ୍ରରେ, ଯଦିଓ ରାଜ୍ୟ ସରକାର ତାଙ୍କର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି, ଯାହାର ଆଧାରରେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଜର ହେବା ପାଇଁ ଏବଂ ସବୁ ଡକୁମେଣ୍ଟ ଏବଂ କାଗଜପତ୍ର ତାଙ୍କ ଆଗରେ ପହଞ୍ଚାଇବା ପାଇଁ, ବାସ୍ତବରେ ଆପଣ ଲାଗୁଛି କି ସରକାରଙ୍କର ପଦକ୍ଷେପ ଯେଉଁ ହିସାବରେ ନିଆଯାଉଛି, ଯାହାକୁ ନେଇକି ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି କିଟ୍କୁ ନେଇକି, ଆପଣଙ୍କୁ କ'ଣ ଲାଗୁଛି ନାଇଁ ସରକାରଙ୍କ ପ୍ରୋସେସ୍ ଏବଂ ସରକାର ଯେଉଁ ହିସାବରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ନାଇଁ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ପ୍ରଥମ ତ କହିବି, ଅଚ୍ୟୁତ ସାମନ୍ତ କିଟ୍ର ପ୍ରତିଷ୍ଠାତା ନୁହନ୍ତି, ପଦ୍ମୁନ ବଳ ହେଉଛନ୍ତି ପ୍ରତିଷ୍ଠାତା।
ହଁ, ଓକେ,
ତାକୁ ସମସ୍ତେ ପ୍ରତିଷ୍ଠାତା ପ୍ରତିଷ୍ଠାତା କହିକି ଉପରେ ଥୋଇ ସାରିଲେଣି। ହଁ, ଇଏ ମୁଁ ବଡ଼ ଦୁଃଖର ସହିତ କହୁଛି,
97ରେ। ହଁ,
ଯଦି ପିଲାଟି ଆତ୍ମହତ୍ୟା କଲା, ତମେ ପ୍ରଥମେ ପୋଲିସ କେତେ
ସୁମୋଟୋ ଦେଇଥାନ୍ତା,
ଏକ୍ଜାକ୍ଟଲି, ଏକ୍ଜାକ୍ଟ, ଏମ୍ପ୍ଲୟି ପାଖରେ ଏକଦମ।
200 ଫୁଟ ଦୂରରେ, ଇନଫୋସିଟି ଥାନା 200 ଫୁଟ ଦୂରରେ, ତମେ କାହିଁକି ସେଠି ଖବର ନଦେଲ?
ସୁମୋଟୋ ଦେଇଥାନ୍ତା।
ସେଣ୍ଟ୍ରାଲ ଲାଇବ୍ରେରୀ କାହିଁକି ଡେଡ୍ ବଡି ନେଇକି ଗଲ?
ଏକ୍ଜାକ୍ଟଲି।
ନାଇଁ, ତମେ ଡେଡ୍ ବଡି ଛୁଇଁବା କଥା ନୁହେଁ।
ତମେ ବିଲକୁଲ ଟଚ୍ କରିବା କଥା ନୁହଁ।
ହଁ,
ଯେଉଁମାନେ ନେଇଛନ୍ତି ସେମାନଙ୍କୁ ଆଗ ଗିରଫ କରାଯାଉ। ଅବିକା ଯୋଉ ହୋ ହଲ୍ଲା ହେଉଛି ଅଚ୍ୟୁତ ସାମନ୍ତକୁ ଗିରଫ କର, ସମସ୍ତଙ୍କୁ ଗିରଫ କରିବାକୁ ପଡ଼ିବ।
ଓକେ,
କାରଣ ତମର କୋଉ ଅଧିକାର ଆସିଲା?
ଗୋଟେ ଡେଡ୍ ବଡି କି ୱିଦାଉଟ୍ ପୋଲିସ ଜୁରିସଡିକ୍ସନରେ
ତମେ ମାଜିଷ୍ଟ୍ରେଟ ଉପସ୍ଥିତିରେ ତମେ ଇଏ କରିବ,
କବାଟ ଭାଙ୍ଗିକିରି ପଶିଛନ୍ତି, ଡୋର ଭାଙ୍ଗିକିରି ପଶିଛନ୍ତି।
ହଁ,
ଫରେନ୍ସିକ ଟିମ୍ ରହିବେ।
ହଁ,
ଜଣେ ମାଜିଷ୍ଟ୍ରେଟ ରହିବ, ୱିଦାଉଟ୍ ମାଜିଷ୍ଟ୍ରେଟ ତମେ ଯାଇ ଲାଇବ୍ରେରୀରେ ଭର୍ତ୍ତି କରୁଛ ଡେଡ୍ ବଡି କି?
ଆଉ
ଓକେ,
ତମେ ଆଗରୁ ବହୁତ ସାଂଘାତିକ କାମ କରିଛ, ଲୋକ ମରିଛନ୍ତି।
ସବୁବେଳେ ମରନ୍ତି ସେଠି ଲୋକ,
ଗୋଟେ ମୃତ୍ୟୁର ସୌଦାଗର ତମେ ଅଚ୍ୟୁତ ସାମନ୍ତ କରିଛ।
ବିଗତ ସରକାର, ଗୁପ୍ତ ସରକାର, ଗୁପ୍ତ ୱେରେ ବହୁତ କାହାଣୀ ରଖୁଥିଲେ।
ଅଧିକାଂଶ ସମୟରେ ମରନ୍ତି ସେଠି, ନୂଆ କଥା ନୁହେଁ।
ହଁ ହଁ,
ତମେ ମୃତ୍ୟୁର ସୌଦାଗର କରିଛ, କିଟ୍ କଲେଜ ନୁହଁ। ତମେ ତାଙ୍କୁ ଗଲ ସେମିନାର କରିବାକୁ ନେପାଳ ଗଲ, ସେମିନାର ତିନି ଥର ସେମିନାର କରିକି ତାଙ୍କୁ ଧରିକି ଆସିଲ, ଫୁଲ ମାନେ ଗେଣ୍ଡୁ ଫୁଲ ପକେଇକି।
ମାଗଣା ପଢ଼ିବାକୁ ସ୍କଲାରସିପ
ସିଏ ଯେତେବେଳେ ଏଠିକି ପଳେଇ ଆଇଲେ, ତମେ ଗେଟ୍ରେ ଲେଖିଦେଲ କୁକୁର ପ୍ରତି ସାବଧାନ। ସେଇ ଟାଇପ୍ର ଭଡ଼ାଟିଆ ଗୁଣ୍ଡା ବାଉନ୍ସର ଲୋକାଲ ଲୋକଙ୍କୁ ଧରିକି ହଷ୍ଟେଲ ଭିତରେ ପଶିକି ବାଡ଼େଇବ, ଏଇଟା କ'ଣ ଗୋଟେ ମାନବିକତା ଅଛି?
ଅଶୋଭନ।
ତାପରେ ତାଙ୍କୁ ରାତି ରାତି ନେଇକି କଟକ ମାଲଗୋଦାମ ଯୋଉଠି ଟ୍ରକ୍ ଥୁଆ ହଉଛି ସେଠି ନେଇକି ଛାଡ଼ିବ।
ଓକେ,
ତମେ କୁଆଡ଼େ ଗୋଟେ ଶିକ୍ଷାବିତ୍ ବା ଅଚ୍ୟୁତ ସାମନ୍ତ, 40,000 ପିଲାଙ୍କୁ ପାଠ ପଢ଼ଉଛ, ସଦାବେଳେ କହୁଛ ମୁଁ ପାଠ ପଢ଼ଉଛି।
ଘରୁ ଆଣିକି କେହି ପଢଉନାହାନ୍ତି ଆଜ୍ଞା।
କୋଟି କୋଟି ଟଙ୍କା ପାଉଛନ୍ତି ଡୋନେସନ, ଚାରିଟେବଲ ଡୋନେସନ
କୋଟି କୋଟି ଟଙ୍କା ବାହାରୁ ରୋଜଗାର କରୁଛନ୍ତି, ଯାହା ବଦଳରେ
ତମେ
ପାଉଛନ୍ତି,
ଦଉଛନ୍ତି ଯୋଉ ପିଲାଙ୍କୁ ସ୍କଲାରସିପରେ ପଢଉଛନ୍ତି।
ଆଦିବାସୀ ପିଲାଙ୍କର ଷ୍ଟାଇପେଣ୍ଡ, ଶୁଣନ୍ତୁ ଶୁଣନ୍ତୁ ମ୍ୟାଡ଼ାମ, ଆଦିବାସୀ ପିଲାଙ୍କର ଷ୍ଟାଇପେଣ୍ଡ ଖାଉଛ, ତାଙ୍କୁ ନେଇକି ତମ ମେଡିକାଲ ବେଡରେ ଶୁଆଇକି LIC ଟଙ୍କା ହଡପ କରୁଛ।
ବିଲକୁଲ।
ଇସ୍,
ଏଇ ଯୋଉ ସ୍କଲାରସିପ ପଇସା ବି ସରକାରଠୁ ଆଣୁଛ ବୋଲି ପଢଉଛ।
ତମେ ଅଚ୍ୟୁତ ସାମନ୍ତ କମ ଜାଲିଆତି ଲୋକ ନୁହଁ। ତମେ କିଡନୀ ଚୋରି କରୁଛ, କିଡନୀ ଚୋରି କରି ବିକୁଛ, କେସ୍ ଫଲ୍ସ କରୁଛ।
ଏ ଭଗବାନ!
ତେଣୁ ବାସ୍ତବ ଭାବୁଛନ୍ତି ସରକାର ବର୍ତ୍ତମାନ ଯେହେତୁ କାର୍ଯ୍ୟପନ୍ଥା ଆରମ୍ଭ କରିଛନ୍ତି, ଏ କ୍ଷେତ୍ରରେ ଯିବେ ଠିକ ମାର୍ଗରେ?
ଦେଖନ୍ତୁ, ତଦନ୍ତଟା କୋଉ ଦିଗକୁ ଯାଉଛି,
ହଁ
କାରଣ ସେ ସବୁବେଳେ ତଦନ୍ତର ବାଟ ବଣା କରନ୍ତି, କାରଣ ତାଙ୍କ ପାଖରେ ବ୍ଲାକ୍ ମନି ଅଛି।
ହୁଁ ହୁଁ ବାସ୍ ବାସ୍ ବାସ୍।
ତାପରେ ମୂଳ ବେସ୍ ପ୍ରୁଫକୁ ଡେଷ୍ଟ୍ରୟ କରିଦିଅନ୍ତି।
ତାପରେ ଆଉ ଗୋଟିଏ ଘଟଣା ତାଙ୍କ କହୁଛି, ସିଏ ଯୋଉ କହୁଛନ୍ତି ମୁଁ 52 58ଟା ଡକ୍ଟରେଟ୍ ପାଇଛି, ତମେ ଯିବ ତିରୁପତି
ହଁ ହଁ
ପ୍ରାୟୋଜିତ,
ସଂସ୍କୃତ କଲେଜକୁ, ତାକୁ ହରେକୃଷ୍ଣ ଶତପଥୀକି ଡାକିକି ଆଣିବ, ଏଠି ଦେଇଦବ, ସିଏ ତମକୁ ତିରୁପତି ନେଇକି ସେଠି ଦବ, ଏଇଭଳିଆ ଚାଲିବ।
ପ୍ରାୟୋଜିତ ସବୁ।
ମାନେ ସବୁଥିରେ ଜାଲିଆତି।
ଲିଙ୍କନ, ପୁଣି ତ ଯିବାକୁ ଚାହେଁ। ବାସ୍ତବରେ ଏଇ ଯୋଉ ଦିଗ ଗୁଡ଼ିକ ଅଛି, ଆହୁରି ମଧ୍ୟ ନୂଆ ନୂଆ ଦିଗ, ସରକାର ଅନ୍ୟ ଦିଗକୁ ଖୋଜିବେ ନା କେବଳ ଏଇ ଗୋଟିଏ ଦିଗରେ ହିଁ ଦେଖିବେ? ଯେହେତୁ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଲାଣି, ଚର୍ଚ୍ଚାର ଅନ୍ୟ ଗୁଡ଼ିକ ଦିଗ ମଧ୍ୟ ଅଛି, ବାସ୍ତବରେ ଏସବୁ କ୍ଷେତ୍ରକୁ ସରକାର ଟିକିନିଖି କରି ଦେଖିବେ ନା କେବଳ ଉପର ଠାଉରିଆ ଭାବରେ ଚାଲିଯିବେ?
ନା, ଦେଖନ୍ତୁ, ଯେମିତିକି ଶିକ୍ଷାମନ୍ତ୍ରୀ ବି କହିଛନ୍ତି, ରାଜ୍ୟ ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକଟି ଦିଗକୁ ଯାହା ଯାହା ବର୍ତ୍ତମାନ ଅଭିଯୋଗ ଆସୁଛି, କେବଳ ଏ ଘଟଣା ନୁହେଁ, ଏ ଘଟଣାର ଚାରିପାର୍ଶ୍ୱରେ ଯେମିତିକି ଅଜୟ ଭାଇନା ଏବେ କହିଲେ ଯେ ଅନେକ ଗୁଡ଼ିଏ ମାନେ ଏମିତି ପନ୍ଥା ଅଛି ଯୋଉଟା ଗୋଟେ ଖୋଲୁ ଖୋଲୁ ମାନେ ଇଏ ତ ମାତ୍ର ଯୋଉ ଅନ୍ତର ମାନେ ଇତି ହବାର ଆରମ୍ଭ।
ହଁ ହଁ ହଁ
ତେଣୁ ଯଦି ୟାକୁ ଖୋଳାଯିବ, ସମସ୍ତେ ଭାବନ୍ତି କିଛି ପିଲା ଯଦି ପଢୁଛନ୍ତି, ଉପକୃତ ହଉଛନ୍ତି, ପଢ଼ାନ୍ତୁ, ବାହାରୁ ତ ପଇସା ଆଣିକି ପଢ଼ଉଛନ୍ତି।
ହଁ
ଆପଣ ନିଜେ କହୁଛନ୍ତି ଯେ ଚପଲ ହଳେକୁ ଡ୍ରେସ୍ ଜାମା ହଳେ ପିନ୍ଧିକି ମୋର କିଛି ନୁହେଁ। ଯଦି ମୋର କିଛି ନୁହେଁ, ସେ ଏମ୍ପ୍ଲୟିଜ କୋଉ ହିସାବରେ ତାଗିଦ କରୁଛନ୍ତି ଯେ ଫାଉଣ୍ଡର ଆଣିକି 40,000 ପିଲାଙ୍କୁ ମାଗଣାରେ ତମକୁ ଖାଇବାକୁ ଦଉଛନ୍ତି? କେହି କାହାକୁ ମାଗଣା ଦଉନାହାନ୍ତି ଖାଇବାକୁ।
ସିଏ ଲେଡିସ୍ ଦି ଜଣଙ୍କୁ ଆଗ ଆରେଷ୍ଟ କରିବା କଥା, ଶାଢ଼ୀ ଧରିଥିଲେ।
ସେ ଦି ଜଣ ଲେଡି ଏମ୍ପ୍ଲୟିଙ୍କୁ ଆଗ ଆରେଷ୍ଟ କରିବା କଥା।
ଓକେ,
ଦ୍ୱିତୀୟ କଥା, ଯୋଉଟା ଯେମିତି ଆସେମ୍ବଲିରେ ବି ଏ ବିଷୟରେ କଥା ଉଠିଲା ଆଜ୍ଞା, ବର୍ତ୍ତମାନର ମାନ୍ୟବର ବିଧାୟକ ବାବୁ ସିଂ ଭାଇ ବି ଏ ବିଷୟରେ ସ୍ୱର ଉଠେଇଛନ୍ତି।
ସେ ତ କହିଲେ ଅଚ୍ୟୁତ ସାମନ୍ତ ଆରେଷ୍ଟ କର।
ତାଙ୍କ ଜମିଙ୍କ କେଳେଙ୍କାରୀ କଥା ହଉ, ବିଭିନ୍ନ ଉପରେ ଫିସ୍ କଥା ସାର୍ କହିଲେ। ଆଜି ଓଡ଼ିଶା ମାର୍କେଟରେ ଯଦି ଏଜୁକେସନାଲ ମାର୍କେଟ ଏଇଟା କରିଦେଲେଣି, ବିଗତ ଅମଳରେ ଯୋଉ ବିଜେଡି ସରକାର ଅମଳରେ
ହଁ,
ଦଲାଲ ଦଲାଲ।
ବର୍ତ୍ତମାନ ଏଜୁକେସନ ଆଉ ହସ୍ପିଟାଲର ସିଷ୍ଟମ, ମେଡିକାଲ ଏଡ୍, ଏଇ ଦିଟା ହେଲା ବିଜନେସ୍। କୋଭିଡରେ ଯୋଉ ଭଳିଆ ପ୍ରାଇଭେଟାଇଜ କରିକି ଯୋଉ ଭଳିଆ ଫିସ୍ ନଉଛନ୍ତି, ତା ଉପରେ କିଛି ରୋକ ନାହିଁ, କିଛି ନାହିଁ।
ପ୍ରାଇଭେଟାଇଜ ହେଇଗଲା,
ତେଣୁ ୟାଙ୍କୁ ସମ୍ପୂର୍ଣ୍ଣ ଭାବରେ ସବୁ କିଛି ତଦାରଖ, କେବଳ ଏ ଘଟଣା ନୁହେଁ, ଏ ଘଟଣା ରିଲେଟେଡ ଅହଙ୍କାର ଯେତେବେଳେ ଚରମ ସୀମା ଉପରକୁ ପଳାଏ ନା, ଏଇଭଳି ହିଁ ପଡନ୍ତି ଲୋକମାନେ।
ମୁଁ ସେ ବିଷୟ ଅଜୟ ବର୍ଜନା, ବାସ୍ତବରେ ଏଇ ଦିଗକୁ ଆଉ କେହି ନଜରକୁ ଆଣିନଥିଲେ କ'ଣ? ଆପଣ ଜମି କଥା କହୁଛନ୍ତି।
ବିଜେଡି ସରକାର ଚୁପ୍ ରହୁଥିଲେ।
ହଁ,
ବିଜେଡି ସରକାର ଅମଳରେ ମଞ୍ଜି ପୋତା ହେଇଥିଲା, ଗଛଟା ବଢିଥିଲା।
ଓକେ
ଆଜି ବି ବିଜେଡି ସରକାର କାହିଁ ଚୁପ୍ ବସୁଛନ୍ତି? ତାଙ୍କର ସରକାର ଯେତିକ ନେତା ମନ୍ତ୍ରୀ, ତାଙ୍କ ଘରଣୀ ମାନେ ସେଠି ଚାକିରି କରନ୍ତି, ତାଙ୍କ ଛୁଆମାନେ ସେଠି ଚାକିରି କରନ୍ତି, ସେ ଚୁପ୍ ରୁହନ୍ତି।
ଓକେ,
ତେଣୁ ସରକାର ଯୋଉଟାକୁ ବଢେଇକି ଗଛ କରିଛି, ତା ଫଳ ସେ ନିଜେ ଖାଇବା ପାଇଁ କେମିତି ବିରୋଧ କରିବ?
ହଁ
ତେଣୁ ସେଥିପାଇଁ ବିଜେଡି ଚୁପ୍ ରହୁଥିଲେ। ବିଜେଡି ଅମଳରେ ସାଂସଦ କଲେ, ବିଜେଡି ଅମଳରେ ଅନେକ ଗୁଥି ଖୋଲିବ ଆଜ୍ଞା। କାଲି ଆମେ ଗଣମାଧ୍ୟମରେ ଯୋଉ ଦେଖିଲୁ, RTI activist ମାନେ ଯୋଉ ଯୋଉ କଥା ଖୋଲୁଛନ୍ତି, ଅନ୍ ରେକର୍ଡ ଅନ୍ ପେପର ହିଁ ତ ଖୋଲୁଛନ୍ତି, ଆମେ ତ କେହି ଜାଣିନେ, ସେ ଗଣମାଧ୍ୟମରୁ ହିଁ ଦେଖିବା କଥା।
ହଁ,
ଗୋଟେ ଗୋଟେ ଫର୍ଦ୍ଦ ଖୋଲିକି ରଖିଛନ୍ତି ପ୍ରଦୀପ ପ୍ରଧାନ ଆଜ୍ଞା। ଗୋଟେ ଗୋଟେ ଫର୍ଦ୍ଦ, ଜାଗା କେଳେଙ୍କାରୀ ହେଇଥାଉ, ଫିସ୍ କଥା ହେଇଥାଉ, ମର୍ଡର କଥା ହେଇଥାଉ, ବିଭିନ୍ନ ସମୟରେ ବିଭିନ୍ନ କଥା ଉଠିଛି। ଏବଂ ବିଗତ ସରକାର ଯୋଉଟା ଅଜୟ ଭାଇ ଏବେ ଯେମିତି କହୁଥିଲେ, ଅନେକ କିଛି ଘଟିଛି 24 ବର୍ଷରେ, ତାକୁ ଚାପି ଦିଆଯାଇଛି, ତାକୁ ନ୍ୟୁଜରେ ଆସିବାକୁ ଦିଆଯାଏନି।
ଚାପି ଦିଆଯାଇଛି।
ଅଜୟ ବର୍ଜନା, ବାସ୍ତବରେ ଏଇ ଯୋଉ କଥା ଜମି କଥା ମଧ୍ୟ ଉଠୁଛି, ବାସ୍ତବରେ ଏସବୁ ଦିଗକୁ ସରକାର ସାମ୍ନାକୁ ଆଣିବେ ତ ନା କେବଳ ଏଇ ଛାତ୍ରୀ ଆତ୍ମହତ୍ୟା ଭିତରେ ସୀମିତ ରହିଯିବେ?
ସୀମିତ ରହିଗଲେ ତ ଗଲା, ସରକାର ଷ୍ଟେପ୍ ନେଲେ କ'ଣ?
ଓକେ,
ନାଇଁ, ମତେ ଲାଗୁନି ଜମି କଥା ଆଣିବେ, ମତେ ଲାଗୁନି।
ଅବିକା ଯୋଉ
ଲାଗୁଛି ବଡ଼ ଘଟଣା ଘଟିଛି।
ବର୍ତ୍ତମାନ ଶୁଣନ୍ତୁ, ଜମି କଥା, ଜଙ୍ଗଲ ଜମି ଯୋଉ ହଡ଼ପ ହେଇଛି, ସେ ଯୋଉ ମେଡିକାଲ କରୁଛି ଜଙ୍ଗଲ ଜମି ଉପରେ,
ହଁ ହଁ
ହୁଁ।
ପଟିଆ ମୌଜାରେ କେତେ ଜମି ନେଇଛି, ଇଡିକୋର ଅଫିସରଙ୍କୁ ଦୁର୍ନୀତି କରିକି କେତେ ଜମି ନେଇଛି।
ଲାଞ୍ଚ ଦେଇ।
କୋଉଠି ଧମକେଇକି, କୋଉଠି ପଇସା ଦେଇକି, ଲାଞ୍ଚ ଦେଇକି,
ତାପରେ ପଥରାଡ଼ିଆ ମୌଜାର ଜଙ୍ଗଲ ଜମିକି 36 ଏକର ଜଙ୍ଗଲ ଜମିକି ନେଇକି ସବ୍ ପ୍ଲଟ୍ କରିଛି।
ପଥର ଗାଡ଼ିଆ ଭିତରୁ ଆରମ୍ଭ କରିକି।
ତାପରେ ଯୋଉ ପଲ୍ଲୀ ସଭା ହେଇଥିଲା, ଆଦିବାସୀ ପିଲାଙ୍କୁ ନେଇ ପଲ୍ଲୀ ସଭାରେ ବସେଇକି କଲେକ୍ଟର ଆଉ DFO ଆଉ ଯୋଉ ରେଞ୍ଜର ତାକୁ ପାସ୍ କରିକି ପଠାଇଥିଲେ CCF ପାଖକୁ।
ହଁ,
ଏଇଟା କ'ଣ ଗୋଟେ ନୀତି ନିୟମ ଭିତରେ ଆସୁଛି?
ତେଣୁ ଭାବୁଛନ୍ତି ସରକାର ବର୍ତ୍ତମାନ ସବୁ ଦିଗକୁ ନେଇ
ସବୁ ଦିଗକୁ ସେ ଅନୁଧ୍ୟାନ କରନ୍ତୁ, ତଦନ୍ତ କରନ୍ତୁ ସବୁ ବିଷୟରେ।
କରିବା ଉଚିତ।
ହଁ,
ତାପରେ ଆଉ ଗୋଟିଏ କଥା
ପ୍ରଥମ ଥର ନୂଆ ସରକାରରେ କଥା
ଓକେ, ହଁ
ଶୁଣନ୍ତୁ, ଆଉ ଗୋଟିଏ କଥା ମ୍ୟାଡାମ, ଆଉ ଗୋଟିଏ କଥା,
ବାହାରକୁ ଆସିଛି।
ହଁ,
ସିଏ ଯୋଉ କହୁଛି 40,000 ପିଲା ରଖିଛି ଆଦିବାସୀ ପିଲା, 40,000 ପିଲାର ଗାଧୁଆ ଘର ଲାଟ୍ରିନ୍ କୋଉଠି ଅଛି ସେ ଦେଖେଇ ପାରିବ?
ରେକର୍ଡ ଦେବେ
ଅଚ୍ୟୁତ ସାମନ୍ତ ସାହସ ଅଛି?
ନା?
ମୁଁ କହୁଛି, ସିଏ ତ ପିଲା ଝାଡ଼ା ଗଲେ ଗାଧେଇଲେ, ପାଠ ପଢିଲେ କେତେବେଳେ?
ରେକର୍ଡରେ 40,000 ଆଗ ଛୁଆ ଦେଖେଇ ପାରିବେ କି? ଭ୍ୟାଲିଡେଟ୍ କଲେ
ପାଠ ପଢିବାକୁ ସମୟ କାହିଁ?
ତାପରେ ସେ ପାରା ଭାଡ଼ିରେ ଅଛନ୍ତି ସବୁ, ପାରା ଭାଡ଼ି।
ଝାଡ଼ା ଯିବାରେ ସମୟ ଯିବ। ପାରାଭାଡ଼ି ଯେମିତି ଗୋଟେ ଆମର
ହଁ, ତିନିଟା ପିଲା ଶୋଇବେ,
ହଷ୍ଟେଲରେ
68 ମସିହାରେ ଗୋଟେ ବ୍ରହ୍ମଚାରୀ
ତିନି
ତିନି ଥାକିଆ
ଫିଲ୍ମ
ଥାକ,
ଖଟ,
ହଁ,
ଦେଖିଥିଲୁ, ସେ ଯୋଉ ପାରାଭାଡ଼ି ହେଇଥିଲା ସେଇ ଟାଇପର ପାରାଭାଡ଼ି,
ଆଉ ସେଇଠି ଅଧା ଲୁଗା ଶୁଖେଇବେ,
ତିନି ଥାକିଆ ଚାରି ଥାକିଆ, ସେଇଠି ଲୁଗା ଶୁଖାନ୍ତି, ସେଇଠି
ଚାରି ଥାକିଆ ପିଲାଙ୍କୁ ଶୁଆ ହଉଛି।
ସେଇଠି ଅଧା ଲୁଗା ଶୁଖେଇବେ।
ଲୁଗା ଶୁଖାନ୍ତି, ସେଇଠି ଖାଆନ୍ତି, ସେଇଠି।
ଓକେ। ଜି, ପୁଣି ଥରେ କମଳା ପ୍ରସାଦ ମହାପାତ୍ର, ବାସ୍ତବରେ ଯେତେବେଳେ ଗୋଟେ ଶିକ୍ଷାନୁଷ୍ଠାନ ଗଢ଼ି ଉଠୁଛି, ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି, ସରକାର ଏସବୁ ଦିଗକୁ ପ୍ରାୟୋରିଟି ଦେଇନାହାନ୍ତି କାହିଁକି ଭାବୁଛନ୍ତି? ଯଦି ଆପଣ କହୁଛନ୍ତି ଜମି ତାଙ୍କର ନଥିଲା, ଆଉ ଗୋଟେ ଜମିରେ ଆଣିକି ସରକାରୀ ଜମିରେ ହେଇଛି, ବାସ୍ତବରେ ଏସବୁ ଦିଗକୁ ମନିଟରିଂ କରାଯାଉନଥିଲା କି?
କେମିତି ମନିଟରିଂ କରାଯିବ?
ସେ ପା
ସେ ପରା ତାଙ୍କ ଦଳର ଲୋକ,
ସେ ବା ତାଙ୍କ ଦଳର ଏମପି, ତାଙ୍କ ଦଳର ଏମପି
ତାଙ୍କ ଦଳର ଲୋକ,
ତାଙ୍କ ଦଳର ଲୋକ ତାଙ୍କୁ
ଥିଲେ।
ଓକେ
ପୁରା ପ୍ରୋଟେକ୍ସନ ଦେଇଥିଲେ ବିଜେଡି ଗଭର୍ଣ୍ଣମେଣ୍ଟ।
ଓକେ,
ଏବଂ ବିଜେଡି ଗଭର୍ଣ୍ଣମେଣ୍ଟ ଇଏ ଯାହା କେଳେଙ୍କାରୀରେ ଲିପ୍ତ ଥିଲେ, ଯେତେ ଅବଜେକ୍ସନ ପହଞ୍ଚିବ, କମ୍ପ୍ଲେଣ୍ଟ
ତାକୁ ଚିରିବେ।
ତେଣୁ ଯେତେବେଳେ ହାରିଗଲେ
ପହଞ୍ଚିବ, ଏଇ ଯୋଉ ଆରଟିଆଇ ଆକ୍ଟିଭିଷ୍ଟ
ହଁ
ଆଜ୍ଞା ମୁଁ ସୁନା ପିଲା ଭଳି ବସି ପଡ଼ିଲେ
ମାନେ କରିବେ, ତାକୁ ଚିରି ଫୋପାଡ଼ି ଦେବେ। ହଁ,
ହଁ
ଯେ ମୁଁ ରାଜନୀତି ଛାଡ଼ିଦେଲି।
ଆରଟିଆଇ ଆକ୍ଟରେ ମାଗିଲେ ତଥ୍ୟ ମିଳେ ନାହିଁ।
ମିଳେ ନାହିଁ। ଆଉ ଯଦି ମିଳିବ ଭୁଲ ତଥ୍ୟ ଦେବେ।
ସେ ବା ରିପ୍ଲାଏ କରିଛନ୍ତି, ଆମେ ଆରଟିଆଇ ଅଣ୍ଡରରେ ତଥ୍ୟ ଦବୁ ନାହିଁ।
କେମିତି ଦେବେନି? ଆରଟିଆଇ ଅଣ୍ଡରରେ ସେ ଆସିବେନି କେମିତି?
ଆପଣ କଣ ଭାରତୀୟ ସମ୍ବିଧାନ ଆଇନ ଭିତରେ ନାହାନ୍ତି କି?
କୋଉ ବେସିସରେ? ତୁମେ ନାହାନ୍ତ ନା, ତୁମେ ଇଣ୍ଡିଆନ ସିଟିଜେନ ଟି।
ତେଣୁ ନିଶ୍ଚିତ ଭାବରେ ନୂଆ ସରକାର। ଆଚ୍ଛା, ଗୋଟେ ସାର୍, ଆପଣ ବି ତା ସହିତ ସହମତ ହେବେ, ରିସେଣ୍ଟଲି ଯୋଉଟା ଯେମିତି କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ପ୍ରତ୍ୟେକଟି ଅନୁଷ୍ଠାନ ଇଣ୍ଟରନାଲ କମ୍ପ୍ଲେନ କମିଟି ଗୋଟେ ରହିବ,
2005 ଆରଟିଆଇ ଆକ୍ଟରେ ତମେ ଦେବାକୁ ବାଧ୍ୟ। ହଁ, ରହିବ।
ଯାହା ବର୍ତ୍ତମାନ ସୁଦ୍ଧା ଖବର ଅଛି, ଖାଲି ଯୋଡ଼ିବାକୁ ଚାହିଁବି,
ଯେ କି କୌଣସି କାହିଁକି ଇଣ୍ଟରନାଲ କମ୍ପ୍ଲେନ କମିଟି
ତାଙ୍କର ସେସବୁ ନାହିଁ।
ଚାରି ବାଉନ୍ସରଙ୍କ ସହ ଜଣେ ଆସିଷ୍ଟାଣ୍ଟ ଫିଲ୍ଡ ଅଫିସରଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ।
ଆସିଲାନି, ପୋଲିସ ଆସିଲାନି?
ବାସ୍ତବରେ ଏଇ ଯୋଉ ଘଟଣା ଗୁଡ଼ା ଦେଖୁଛନ୍ତି, ଏଇଟା
ଆଜ୍ଞା, ଗିରଫ କଲେ ଏଠି ଘଣ୍ଟା କଣ ସେ ଏଫଆଇଆର ଲେଖୁଛନ୍ତି ଜଣା ପଡୁନି।
ସେଦିନ ଗିରଫ କରିଥିଲେ, 15 ମିନିଟ୍ ଭିତରେ ଛାଡ଼ିଦେଲେ ତାଙ୍କୁ, ବେଲ୍ ମିଳିଗଲା।
ବେଲ୍ ମିଳିଗଲା। ହଁ, ତେଣୁ
କେମିତି ବେଲ୍ ମିଳୁଛି ତାଙ୍କୁ? ସେଠି ବି ଧରାଧରି, ସେଠି ବି ଧରାଧରି ହଉଛି।
କେମିତି ପୋଲିସ କେମିତି କୋଉ ଦଫା ଦେଲା? ଗୋଟେ ବାହାର ଦେଶର ପିଲାମାନଙ୍କୁ ତମେ ବାଡ଼େଇକି ଖଣ୍ଡିଆ ଖାବରା କରି ଇଏ କରିବ?
ୱିକ୍ ଦଫା ଦେଇଛି, ୱିକ୍ ଦଫା ଦେଲେ
ହଁ,
ହଁ
ମିଳିଯାଉଛି ବେଲ୍।
ତାହେଲେ ବାସ୍ତବରେ ଯଦି କମଳା ମହାପାତ୍ର, ବାସ୍ତବରେ ଯୋଉ ନିୟମ ଅଛି, ଆଇନ, ବିଶ୍ୱବିଦ୍ୟାଳୟର ଆଇନ, ବର୍ତ୍ତମାନ ଯେତେବେଳେ ସରକାର ତଦନ୍ତ କରୁଛନ୍ତି, ସବୁ ଦିଗକୁ ବର୍ତ୍ତମାନ ସେମାନେ ନଜରକୁ ଆଣିବା ଦରକାର,
ଆଣିବା ଉଚିତ।
ନିଶ୍ଚିତ ନିଶ୍ଚିତ ଆଣିବା।
କାରଣ ଯେହେତୁ ଗୋଟେ ଡିମ୍ଡ
ଶୁଣନ୍ତୁ
ଆଜ୍ଞା, ସେଇଟା ଆଣିବା
ୟୁନିଭର୍ସିଟିର
ସୁଧାଂଶୁ ବାବୁ,
ଉଚିତ।
ମାନ୍ୟତା।
ଶୁଣନ୍ତୁ,
ଗୋଟେ ୟୁନିଭର୍ସିଟିର ମ୍ୟାଣ୍ଡେଟୋରୀ ରିକ୍ୱାରମେଣ୍ଟ ହେଉଛି ସେକ୍ସୁଆଲ ହାରାସମେଣ୍ଟ ସେଲ୍ ରହିବ, ଆଣ୍ଟି ରାଗିଂ ସେଲ୍ ରହିବ, ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ରହିବ, ଷ୍ଟୁଡେଣ୍ଟସ୍ ୱେଲଫେୟାର ଡାଇରେକ୍ଟର ଜଣେ ରହିବେ, ଷ୍ଟୁଡେଣ୍ଟ ମାନଙ୍କ କଥା ବୁଝିବେ।
ହଁ, ଓକେ, ହଁ ହଁ
ଏବଂ ମୁଁ ଯାହା ଖବର ମୋ ପାଖରେ ଅଛି, ଏଇ ଯେଉଁ ଝିଅଟି ପ୍ରକୃତି ଲମସାଲ, ସିଏ ଦେଇଛି 4-5 ଥର, 4-5 ଥର
ଆଇଆରଓ ରେ କମ୍ପ୍ଲେନ ଦେଇଥିଲେ, ଇଣ୍ଟରନ୍ୟାସନାଲ ରିଲେସନସିପ ଅଫିସର,
ସେଥିରେ ରିମାଇଣ୍ଡର ବି ଦେଇଛି।
କମ୍ପ୍ଲେଣ୍ଟ ଦେଇଛି ଇଣ୍ଟରନ୍ୟାସନାଲ ରିଲେସନ ଅଫିସର ପାଖରେ।
ହଁ
ସେ ତାକୁ କିଛି ଶୁଣି ନାହାନ୍ତି, କର୍ଣ୍ଣପାତ କରିନାହାନ୍ତି।
କେବଳ ତା ମୋବାଇଲରୁ ଡିଲିଟ୍ କରିଦେଲେ ଏବଂ ପୁନର୍ବାର ତା ବ୍ୟାକଅପ୍ ନେଇ।
ତା ଫଳରେ ବାଧ୍ୟ ହେଇଛି ସେ ପିଲା ଆଉ କିଛି ଉପାୟ ନ ପାଇ, ଯେହେତୁ ଟର୍ଚର ହେଇଛି ମେଣ୍ଟାଲି ଆଉ ଫିଜିକାଲି, ଆତ୍ମହତ୍ୟା କରିଦେଇଛି।
ହଁ,
ସେଟା ବି ସତ୍ୟ ସତ୍ୟ କେତେ ଯେ
ଦେଖନ୍ତୁ ଦେଖନ୍ତୁ,
ହଁ,
ମାରିଛି
ଟିକେ ରହିଥା
ଓକେ ଓକେ, ଅଜୟ ମର୍ଜନା,
ଧରି ଆସିବି
ଟିକେ।
ହଁ ହଁ
ପିଲାଙ୍କୁ ସେଠୁ ଯାଇକି ତ ପିଲାଙ୍କୁ ଆଣିଲ, 11 ଲକ୍ଷ 12 ଲକ୍ଷ ଟଙ୍କା ତମେ ନଉଛ, ପିଲାଙ୍କୁ ଏଇଭଳିଆ ବ୍ୟବହାର, ଅମାନୁଷିକ ବ୍ୟବହାର କରିବ, ହଷ୍ଟେଲ ଭିତରେ ବାଉନ୍ସର ଲୋକାଲ ଗୁଣ୍ଡାଙ୍କୁ ଧରିକି ତମେ ବାଡ଼ି ଧରିକି ବାଡ଼େଇବ?
କରିବ। କିଏ ସେ ଅଧିକାର ଦେଲା ତମକୁ?
ହଁ, ତମର ଗୋଟିଏ ଯଦି ସ୍କୁଲରେ ଗୋଟିଏ ପିଲାକୁ ଟିଚର ବାଡ଼ଉଛି, ତାର ଦିନ ସେ ସସ୍ପେଣ୍ଡ ହଉଛି।
ହଁ, ଭାବୁଛନ୍ତି ସେମାନେ କାହାର ଅନୁମତି ନ ନେଇ ବାଡ଼େଇଥିବେ?
ହଁ, ନା ନା, ଅନୁମତି
ଅନୁମତି କାହାର
କଦାପି ନୁହେଁ,
ସମ୍ପୂର୍ଣ୍ଣ,
ନେଇନାହାନ୍ତି।
ବିନା
ସମ୍ପୂର୍ଣ୍ଣ ଫାଉଣ୍ଡର ଅନୁମତି,
ଓକେ,
ଅନୁଷ୍ଠାନର। ତାହେଲେ ଯଦି ଯିଏ ଫାଉଣ୍ଡର କହୁଛନ୍ତି, ଅଜୟ ଏନା ତ ବର୍ତ୍ତମାନ କ୍ଲିୟର ବି କରିଦେଲେଣି ଯେ ଫାଉଣ୍ଡର ନୁହନ୍ତି।
ତମେ ଗୋଟେ କଲେଜ ପିଲା କେମିତି ବାଡ଼ଉଥିଲ?
ହଁ,
ତେଣୁ ସୋ କଲ୍ଡ ଫାଉଣ୍ଡର ବି ଯଦି ପ୍ରତିଷ୍ଠାତା ନିଜେ ସକାଳ ପାଇଲା ପରେ ଭୋର ଏତେ ସବୁ ଘଟଣା ଘଟିଗଲା ପରେ ଆପଣ ଆସୁଛନ୍ତି, ଆପଣ ବା ଛୋଟିଆ ପିମ୍ପୁଡ଼ିଟେ ଯଦି ଘଟଣା ହୁଏ ରାତାରାତି ଏମ୍ପ୍ଲୟି ମାନଙ୍କୁ ଡାକିକି ମିଟିଂ କରନ୍ତି ଆପଣଙ୍କ ଲନ୍ରେ,
ସୋ କଲ୍ଡ ଫାଉଣ୍ଡର। ନା, ସେ ପରା କହିଲେ
ସିଏ ଶୁଣନ୍ତୁ,
ତାହେଲେ ଏଥିରେ କାହିଁକି ହେଲାନି?
ଓକେ ଓକେ ଓକେ,
ସିଏ କିଡନୀ ଚୋରି କେସ୍କୁ ଯେମିତି ଉଡ଼େଇ ଦେଲେ, ଏ କେସ୍କୁ ସେମିତି ଉଡ଼େଇ ଦେବାକୁ ବସିଥିଲେ, ନହେଲେ ସେ
ଆଉ ବର୍ତ୍ତମାନ
ଲିଙ୍କନ ସୁବୁଦ୍ଧି, ଲିଙ୍କନ,
କାହିଁକି ଶବ ଉଠେଇଲା?
ନାଇଁ, ଉଡ଼େଇ ଦେଇ ବି ପାରନ୍ତି, କହିହେବନି,
ଭାବୁଛନ୍ତି ସରକାର ସେଇ ହିସାବରେ ଦେଖିବେ?
ଆମେ ଆଶାବାଦୀ ହେଇପାରୁଛେ ପାଦେ ବି ଏଥିପାଇଁ, ଯେହେତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନୂତନ ସରକାର ଆସିଛନ୍ତି।
ହଁ
ଏ ସରକାର କୌଣସି ପୁରୁଣା ସରକାରର ଏଭଳି କେଳେଙ୍କାରୀ ମାଫିଆ ମାନଙ୍କୁ କେବେ ହେଲେ କ୍ଷମା ଦେବ ନାହିଁ।
ହଁ
ତେଣୁ ଆଜି ସରକାର ଏତେ ପ୍ରୋ ଆକ୍ଟିଭନେସ୍ ଦେଖେଇକି ପ୍ରତ୍ୟେକଟି ଦିଗରେ ଛାନଭିନ କରିବା ପାଇଁ କଡ଼ାକଡ଼ି ଭାବରେ ଷ୍ଟ୍ରିକ୍ଟ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଷ୍ଟ୍ରିକ୍ଟଲି କହିଛନ୍ତି, ଯୋଉଠି ଆମ ରାଜ୍ୟ ବଦନାମ ହେଉଛି, ଆମ ଦେଶ ବଦନାମ ହେଉଛି, ଆମ ହିନ୍ଦୁ ଧର୍ମ ବଦନାମ ହେଉଛି, ସେଠି କୌଣସି କ୍ଷମା
ଆନ୍ତର୍ଜାତୀୟ ଇସ୍ୟୁ ହେଇଗଲା।
ଆଜ୍ଞା ଦେଖନ୍ତୁ, ଦେଶ ବଦନାମ ହଉନି କ'ଣ?
ସ୍ଥାନ ନାହିଁ।
ହଁ, ଏଠି
ଯୋଉ ଆମର ଗୋର୍ଖା ରେଜିମେଣ୍ଟ ଅଛି, କେତେ ଲକ୍ଷ ସୈନ୍ୟ ଅଛନ୍ତି। ଯଦି ଅବିକା ତମେ ଅଚ୍ୟୁତ ସାମନ୍ତ ଏଭଳିଆ ଗଣ୍ଡଗୋଳ ଆରମ୍ଭ କରିବ, ଅବସ୍ଥା କ'ଣ ହବ ଭାରତ ବର୍ଷର?
ଦେଖନ୍ତୁ ଆଜ୍ଞା, କିଛି ବି ଆପଣ
ବୁଝିପାରୁଛନ୍ତି? ପୁଣି ଥରେ କମଳା
ଆନ୍ତର୍ଜାତିକ ସ୍ତରରେ
ମ୍ୟାନେଜ
ମହାପାତ୍ର,
ନିନ୍ଦିତ ଭାରତ।
କରିପାରିବେ, ସବୁ କିଛି ମ୍ୟାନେଜ କରିଦେବେ, କିନ୍ତୁ ଧର୍ମ
ଓକେ, କମଳା ମହାପାତ୍ର, ବାସ୍ତବରେ ଗୋଟେ ୟୁନିଭର୍ସିଟିର ଅନୁମତି ମିଳିଗଲେ ସେ ଆଜୀବନ ସେଇ ଅନୁମତି ଭିତରେ ରହିଯିବ, ଆଉ ତାର କେହି କିଛି କରିପାରିବେ ନାହିଁ।
ନାଇଁ, ତାଙ୍କର 5 ବର୍ଷକୁ 5 ବର୍ଷ ସୁପରଭିଜନରେ ଆସନ୍ତି, ସେଟା
ଓକେ,
ରେନୁଆଲ ହବ,
ଏକ୍ସଟେନସନ ହୁଏ, ସେ
ହଁ, ଚାହିଁଲେ ବି କ୍ୟାନସଲ ହେଇପାରେ।
ହେଇପାରିବ,
କ୍ୟାନସଲ ହେଇପାରିବ।
କ୍ୟାନସେଲ ହେଇପାରେ, କ୍ୟାନସେଲ ହେଇପାରିବ।
ହେଇପାରିବ।
ଓକେ, ଯଦି ସବୁ ନିୟମ ଅନୁସାରେ।
ଏତେ ଜଲ୍ଦି 25 ବର୍ଷରେ, 24 ବର୍ଷରେ ଏତେ ଜଲ୍ଦି ଗୋଟେ 5000 ପାଉଥିବା, 3000 ପାଉଥିବା ଦରମାର ବ୍ୟକ୍ତି
ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି। ଗଭର୍ଣ୍ଣମେଣ୍ଟ
ହଁ,
କୋଉଠି 500 କୋଟିର ମାଲିକ କେତେବେଳେ ହେଇଗଲେ? ସେ ଏଇଟା ସେଇ ସାମ୍ରାଜ୍ୟ, ଏତେ ବଡ ସାମ୍ରାଜ୍ୟ ଗଠନ କେମିତି ହେଲା, ସେଟା ହଉଛି ପ୍ରଶ୍ନବାଚୀ। ତେଣୁ ତା ଉପରେ
ଅହଙ୍କାର, ଶୁଣନ୍ତୁ, ଗୋଟେ ଅହଙ୍କାର। ନେପାଳର ବଜେଟ କ'ଣ, କିଟିର ବଜେଟ କ'ଣ?
ତୁମେ କହିବ କିଟ୍ର ବଜେଟ ଅଧିକା,
ଆପଣ ଏଇଟା କମେଣ୍ଟ ମାରିବେ, ଏଇଟା କମେଣ୍ଟ ମାରିବେ, ତମ
ସେ ଦି ଜଣ ଯୋଉ ଲେଡିଜ କହିଛନ୍ତି ତାଙ୍କୁ ଆଗ ଆରେଷ୍ଟ କର।
ଷ୍ଟେଟମେଣ୍ଟ ଦେଇଛନ୍ତି।
ରାଜ୍ୟର ବଜେଟ, ତମ ଦେଶର ଏତିକି ବଜେଟ ନାହିଁ, ଜିଡିପି ଏତିକି ନାହିଁ
ଏକ୍ଜାକ୍ଟଲି, ଅସୁନ୍ଦର କଥା, ଏମିତି କହିବା
ତମେ ଗୋଟେ
ଯେତିକି ତମ ପାଇଁ ଖର୍ଚ୍ଚ
କଥା,
କଣ୍ଟ୍ରିର ବଜେଟ କଥା କହିପାରିବ?
ହଉଛି।
ଏମିତି ଅପମାନ ସୂଚକ କଥା କହିପାରିବ?
ଲକ୍ଷ ସୈନିକ ବା ଭାରତରେ ଅଛନ୍ତି ନେପାଳର।
ତେଣୁ ଏଇଟା କାହାରି ଜଣଙ୍କର ଆଜ୍ଞା, ଆମେ 5 ଜଣ ଗୋଟେ ବସିକି ବିଚାର ଯୋଉ ବିଷୟରେ ଆଲୋଚନା କରୁଥିବା, ଆମ ସମସ୍ତଙ୍କ ବୁଦ୍ଧି ଯୋଉ ଭଳିଆ କଥାବାର୍ତ୍ତା, ସେଇଟା ହିଁ ଆମେ ବାହାରେ ଏବେ ଯେତେବେଳେ ଆମେ ବସୁଛେ ମିଡିଆ ଆଗରେ, ଆମର ସେଇଟା ବାହାରୁଛି, ମନ ଭିତରୁ ସେଇଟା ବାହାରେ।
ବାସ୍ ବାହାରୁଛି।
ସେମିତି ଯୋଉଟା ତାଙ୍କ ଭିତରେ ସେଇଟା ଆଲୋଚନାର ସବୁବେଳେ ଘେରା ହେଇଛି, ଯୋଉ ଲାଇନରେ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି, ସେଇଭଳିଆ ହିଁ ବ୍ୟକ୍ତି କଥାବାର୍ତ୍ତା ବାହାର କରିବେ।
ଆଉ ଗୋଟେ ଜିନିଷ, ତାଙ୍କ ରେକର୍ଡ ପତ୍ର ବର୍ତ୍ତମାନ ସିଲ୍ କରିବାର ଅଛି।
ଏମ୍ପ୍ଲୟିଜ ମାନଙ୍କୁ ରାତିରେ ହଷ୍ଟେଲରେ ଡ୍ୟୁଟି, ବେସ୍
ଓକେ, ହଁ
ବର୍ତ୍ତମାନ ଏଇ ଯୋଉ ଇନକ୍ୱାରି ଟିମ୍ ଗୋଟେ ଅର୍ଡର କରିକିରି special, I mean government order notification ବାହାର କରି
ପ୍ରୁଫ ମିଳିଲେ ହେଲା। ଏକ୍ଜାକ୍ଟଲି
ହଁ
ତାଙ୍କ ରେକର୍ଡ ପତ୍ର ସବୁ ସିଲ୍ କରିଦେବାର ଅଛି, କାହିଁକିନା ମାନିପୁଲେସନ କରିଦେବେ।
ଆଜ୍ଞା, ରେକର୍ଡରେ ଦେଖେଇବା ପାଇଁ ତାଙ୍କ ପାଖରେ ଦିଟା ଚେହେରା ଅଛି, ଯୋଉ ଚେହେରା ଦେଖେଇକି ସେମାନେ ବାହାରୁ ସବୁ ଫଣ୍ଡ ଡୋନେସନ ମାଗିକି ଆଣନ୍ତି ସମସ୍ତଙ୍କ ଠାରୁ ବିଭିନ୍ନ ପାଖରୁ, ସେ ସବୁର ଚେହେରା ଅଲଗା।
ହଁ, ପାଆନ୍ତି, ସେଗୁଡ଼ା ସବୁ ଜବତ ହେବାର ସମୟ ଆସିଛି, ନହେଲେ ତାକୁ ସବୁ ମାନିପୁଲେଟ୍ କରିଦେବେ।
ଯେତେବେଳେ 15,000 ଛୁଆ ଥିଲେ 30,000 କହୁଥିଲେ,
ସବୁ ଯାକ ମେଡିକାଲର,
ହଁ
ଏବେ ଯେତେବେଳେ 20,000 ଛୁଆ ଅଛନ୍ତି 40,000 ଛୁଆ କହୁଛନ୍ତି।
କଲେଜର ସବୁ ଯାକ ରେକର୍ଡ ପତ୍ର ସିଜ୍ କରାଯାଉ।
ହଁ
ଇଡି ପଶିକି ସବୁ ସିଜ୍ କରିକି ତଦନ୍ତ କରୁ, ସବୁ ରହସ୍ୟ ବାହାରି ପଡ଼ିବ ଅଚ୍ୟୁତ ସାମନ୍ତଙ୍କର।
ନିହାତି ସିଜ୍ ହେବା ଉଚିତ। ବହୁତ କେଳେଙ୍କାରୀ ସେଠି, ଏଇଟା ଗୋଟେ କରପ୍ଟ ଇନଷ୍ଟିଟ୍ୟୁସନ। କେତେ ପିଲା ମରନ୍ତି, ଇଏ ତ ଗୋଟେ ଜଣା ପଡ଼ିଲା, ପଦାକୁ ଆସିଲା, ସବୁ ବର୍ଷ ମରନ୍ତି ପିଲା, ମରିଯାଆନ୍ତି, ତାକୁ ଚପେଇ ଦିଆଯାଏ।
ମେଡିକାଲରୁ କିଡନୀ ଚୋରି ହଉଛି, କେସ୍କୁ ଫଲ୍ସ କରାଯାଉଛି।
ଏଇଟା ବି
ଯଦି ଏ ସରକାର ଏତିକି ପଜିଟିଭନେସ୍ ଦେଖେଇ ନଥାନ୍ତେ, ବୋଧ ହୁଏ ବିଗତ ସରକାର ଭଳି ସବୁ କିଛି ଚାପି ହେଇଯାଇଥାନ୍ତା, ସେ ତ କେସ୍ ବାହାରକୁ ଆସିନଥାନ୍ତା।
ନା, ବିଗତ ସରକାର ଥିଲେ ତ ଚପେଇ ଦେଇଥାନ୍ତେ, ପୁରା କେସ୍ ଆସିନଥାନ୍ତା ବାହାରକୁ,
ହଁ,
ପ୍ରଥମ ଥର କିଟ୍ ୟୁନିଭର୍ସିଟିରେ ଏତେ ବଡ଼ ଘଟଣା ଘଟିଛି, ବୋଧେ ଆମେ ସବୁ ଭୁଲି ଯାଉଛେ। ୟା ପୂର୍ବରୁ ବି ଗୋଟେ ବହୁତ ବଡ଼ ଘଟଣା ବାହାରକୁ ଆସିଥିଲା, ତାକୁ ଇମିଡିଏଟ୍ ଷ୍ଟୁଡେଣ୍ଟ ମାନଙ୍କୁ ନେଇ। ଆଉ ଏଇ ଯୋଉ ଧମକେଇବା କାମଟା ସବୁବେଳେ ହିଁ କରାଯାଏ, ଏମ୍ପ୍ଲୟିଜ ମାନଙ୍କୁ ଧମକ ଦେବେ, ଷ୍ଟୁଡେଣ୍ଟ ମାନଙ୍କୁ ଧମକେଇବେ, ଆଉ କୌଣସି ଜାଗାରେ ଆପଣଙ୍କର ଯେମିତି ସେ ଯୋଉ ଚାଇନାରେ ଯେମିତି କରାହୁଏ, ସବୁ ନେଟ୍ ବନ୍ଦ କରିଦେଇକି ଇମିଡିଏଟ୍ ଆପଣ ଗୋଟେ ହାଉସ୍ ଟ୍ରାପ୍ କଲା ଭଳି ସେମାନଙ୍କୁ ଆପଣ ବାହାରେ ତାଲିବାନୀ ଆଡମିନିଷ୍ଟ୍ରେସନ ଭଳିଆ ତା ଭିତରେ ହୁଏ।
ପ୍ଲେସମେଣ୍ଟ ଦବୁନି। ତାଲିବାନ ଆଡମିନିଷ୍ଟ୍ରେସନ ତ, ତାଲିବାନ ଆଡମିନିଷ୍ଟ୍ରେସନ।
ଏ ପିଲାମାନେ ତାଙ୍କ ମନ କଥା ଖୋଲିକି କହିପାରିନାହାନ୍ତି, ଏବେ ବର୍ତ୍ତମାନ ଭାଇରାଲ ବୁଲୁଛି ସବୁ।
ନାଇଁ, ସୋ କଲ୍ଡ ଫାଉଣ୍ଡର କହିଲେ ଅଭି ଦେଖୋ ମେ କ୍ୟା କର ସକତା ହୁଁ, ତାପରେ ତ ମାଡ଼ ଆଉ କ'ଣ।
ଏଇଟା ଗୋଟେ ଡାଇଲେକ୍ଟ, ଏଇଟା ଗୋଟେ ଡାଇଲେକ୍ଟ।
ତେଣୁ ସେ ଜାଣିଲେ ନାହିଁ କେମିତି?
ଆପଣ ଧମକେଇବେ?
ସେ କହିଲେ ଅଭି ଦେଖୋ ମେ କ୍ୟା କର ସକତା ହୁଁ,
ଆପଣ ବା ଏତେ ନିରୀହ ଶବ୍ଦରେ କଥାବାର୍ତ୍ତା
ନାଇଁ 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 ନାଇଁ,
ତାପରେ ବାଉନ୍ସର
କରନ୍ତି ସମସ୍ତଙ୍କ ଆଗରେ।
ଯୋଉ ବାଉନ୍ସର, ଯୋଉ ଲୋକାଲ ଗୁଣ୍ଡା ଅଛନ୍ତି, ପ୍ରଥମେ ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ଗିରଫ କରାଯାଉ।
ହଁ ଆରେଷ୍ଟ କରାଯାଉ
ବର୍ତ୍ତମାନ ଗିରଫ କରାଯାଇଛି 5 ଜଣଙ୍କୁ।
ନାଇଁ, 5 ଜଣ ସଫିସିଏଣ୍ଟ ନୁହଁ, ସଫିସିଏଣ୍ଟ 5 ଜଣ ନୁହଁ, ତାଙ୍କର ସବୁ ଭିଡିଓ ଅଛି।
ଓକେ,
ସେ ଦୁଇ ଜଣ ଲେଡି ତ ନିହାତି ଭାବରେ ଆରେଷ୍ଟ ହବା ଦରକାର, ଯୋଉମାନେ ନାରୀର ଗୋଟେ ଇଏ ରଖିଲେ ନାହିଁ, ଝିଅମାନଙ୍କୁ ହଷ୍ଟେଲରେ କୋଉ ଭଳିଆ ରଖନ୍ତି।
ନିହାତି ନିହାତି
ଯଦି ଆପଣ ସେତିକି ଜାଣିନାହାନ୍ତି, ୱାର୍ଡେନ ଚାକିରି ତାଙ୍କୁ ଦେଇଛି କିଏ? ଏତିକି ଶିକ୍ଷା ପାଇନାହାନ୍ତି ପୁରା। ଆଜିକା ଡେଟ୍ରେ ଆମେ କିଛି କେହି ମନଗଢ଼ନ କାହାଣୀ କହୁନି ଆଜ୍ଞା, ସବୁ ବର୍ତ୍ତମାନ ଆଉ ଏଇଟା IT, ଏଇଟା 2000, ବିଲକୁଲ 2025 ମସିହାର ହାଇ ଲେଭେଲ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ, ଏଆଇ ଯୁଗ।
ସିଏ ଭାବିଲେ ଏ କୋରାପୁଟ ସମ୍ବଲପୁର ପିଲା ଅଛନ୍ତି, ଆଙ୍କୁ ବିଦା କରିଦବା, ସେଇ ଟାଇପର ସେମାନେ ଟ୍ରିଟମେଣ୍ଟ କରିଛନ୍ତି।
ଗୋଟେ ଗୋଟେ ଭିଡିଓ ବର୍ତ୍ତମାନ ଭାଇରାଲ ଚାଲିଛି। ଆଉ ଆପଣ କଣ କରୁଥିଲେ? ଫୋନ ଖୋଲିକି ଜବରଦସ୍ତି ମିଡିଆ ସବୁ ଡିଲିଟ୍ କରିବେ ଆଜିକାଲି ବା ବ୍ୟାକଅପ୍ ସେ।
କରିଦେଲେ କ'ଣ ହେଇଗଲା?
ଆଉ ଗୋଟେ କଥା, ଆଜି କଥା ତାରା ପ୍ରସାଦ ବାହିନୀପତି ଉଠେଇଛନ୍ତି ବିଧାନସଭାରେ କି ବାସ୍ତବରେ ଏମାନଙ୍କ କ୍ଷେତ୍ରରେ କେତେ ଦୂର କାର୍ଯ୍ୟାନୁଷ୍ଠାନ ହେଇପାରିବ, କାରଣ ଆଇଏଏସ୍ ଆଇପିଏସ୍ ମାନଙ୍କର ସ୍ତ୍ରୀମାନେ ମଧ୍ୟ ଚାକିରି କରିଛନ୍ତି। ତେଣୁ ବାସ୍ତବରେ ଏଇ କେସ୍ଟି କେଉଁ ଦିଗକୁ ଯିବ ଆମେ ଆଶା ରଖିବା?
ନାଇଁ, ଏଇଟା ଡିପେଣ୍ଡ
ଆଜ୍ଞା, ମୁଁ ବେଶୀ କହୁନି।
ହଁ, ଓକେ,
ସରକାରଙ୍କ ଉପରେ ଡିପେଣ୍ଡ କରୁଛି।
ଓଡ଼ିଶାରେ ଯେତେ ଟପ୍ ଅଫିସର ଅଛନ୍ତି, ସମସ୍ତଙ୍କ ସ୍ତ୍ରୀ, ଝିଅ, ଜ୍ୱାଇଁ ସବୁ ସେଠି ଏମ୍ପ୍ଲୟ।
ହଁ
ଥାନ୍ତୁ, କିଛି ଯାଏ ଆସେ ନାହିଁ।
ଶୁଣନ୍ତୁ, କାହା ସ୍ତ୍ରୀ ସେଠି ଡକ୍ଟର ଅଛନ୍ତି,
ହଁ
ହଁ, ଅଛନ୍ତି ଅଛନ୍ତି।
ଏଇଭଳି ଆଇଏସ୍ ଆଇଏସ୍
ଆରେ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ୟୁନିଭର୍ସିଟି ସ୍କୁଲ,
ନାଇଁ, ଥିଲେ ବି ଏଇ ଇସ୍ୟୁରେ
ହଁ,
ଛୁଆମାନେ ବି ପଢୁଛନ୍ତି,
ସେମାନେ
ଆକ୍ସନ ନେଇ ହବ।
ଏଇ ଇସ୍ୟୁରେ କେବେ ହେଲେ
ସପୋର୍ଟ କରୁଛନ୍ତି।
ଓକେ।
ସପୋର୍ଟ କରିବେ ନାହିଁ,
ଏଇଟା
ତେଣୁ ସରକାର, ଲିଙ୍କନ,
ଏତିକି ଆଶା ରଖିବା। ଏବଂ
ସରକାରଙ୍କ ଆଭିମୁଖ୍ୟ ଉପରେ ଡିପେଣ୍ଡ କରୁଛି।
ସରକାର କେତେ ଦୂର ଏକୁ ଗୁରୁତ୍ୱ ଦେଇପାରିବେ ଯଦି ଆଇଏଏସ୍ ଆଇପିଏସ୍ ମାନଙ୍କର
ନିଶ୍ଚିତ ଭାବରେ
ନିଶ୍ଚିତ ନେଇପାରିବେ।
ସ୍ତ୍ରୀ ମାନେ ଅଛନ୍ତି ସେଠି।
ସରକାର ନିରପେକ୍ଷ ଭାବରେ ଯଦି ଏଇ ଦିଗରେ ପଜିଟିଭ ନଥାନ୍ତେ,
ଆଇଏଏସ୍ କ'ଣ ସରକାର ଉପରେ? ସରକାର ଉପରେ ତ ଆଇଏଏସ୍ ନୁହେଁ ନା।
ଓକେ,
ଆଜି ଆମେ ଏଇ ପ୍ରଥମ ପାଦ ଦ୍ୱିତୀୟ ପାଦ ବି ଦେଖିବାକୁ ପାଇନଥାନ୍ତେ।
ହଁ,
ଆମେ ଯୋଉ ଦିଗରେ ବର୍ତ୍ତମାନ ଅଛେ, ଆମେ ସମସ୍ତେ ଆଶାବାଦୀ ହେବା ଏବଂ ନିଶ୍ଚିତ ଭାବରେ ଆମ ସରକାରଙ୍କ ପାଖରେ ଏତିକି ଆଶାବାଦୀ ହେବା ଯେ ନିଶ୍ଚିତ ଆଗାମୀ ନିରପେକ୍ଷ ତଦନ୍ତ ହେବ ଏବଂ
ଯେ ନିରପେକ୍ଷ ତଦନ୍ତ କରାଯାଉ।
ଦୋଷୀକୁ ଦଣ୍ଡବିଧାନ କରାଯାଉ।
ଆମେ ଦୋଷକୁ ଦଣ୍ଡବିଧାନ କରାଯିବ।
ନିଶ୍ଚୟ ଭାବରେ। ମୁଁ ଆଉଥରେ ଯିବାକୁ ଚାହିଁବି କମଳା ମହାପାତ୍ର, ଯୋଉ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ ଅଛି, ଭାବୁଛନ୍ତି ବର୍ତ୍ତମାନ ଯେହେତୁ ସ୍ଥିତି ଆଜି ଏମିତି ଗୋଟେ ଜାଗାରେ ପହଞ୍ଚିଲାଣି ଏବଂ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଯେମିତି ଜମି ଦୁର୍ନୀତି କଥା କହିଲେଣି, ଆଉ ଯୋଉ କଥା ସବୁ ଆସିଲାଣି ଏବଂ ଯୋଉ ହିସାବରେ ତାଙ୍କୁ ୟୁନିଭର୍ସିଟିର ମାନ୍ୟତା ମିଳିଥିଲା, ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ ସାମ୍ନାକୁ ଆସିବା ଦରକାର ବର୍ତ୍ତମାନ କ୍ଷେତ୍ରରେ।
ଆପଣ ଆସିବ କ'ଣ, ଆପଣ ଦେଖନ୍ତୁ, ଖୁବ୍ ଶୀଘ୍ର ଆସିବ ତାଙ୍କ ଟିମ୍।
ଓକେ
ଏଠି ଇନକ୍ୱାରି କରିବାକୁ ଟିମ୍ ଆସିବ।
ଏଇଟା ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇଯାଇଛି।
It must have reached their ears.
Okay,
ସେମାନେ ଜାଣିସାରିବେଣି। ୟୁଜିସିର ଗୋଟେ ହାଇ ଲେଭେଲ କମିଟି ବା ଟିମ୍ ଏଠିକି ଆସିବ ଇନକ୍ୱାରି ପାଇଁ। ଦେଖନ୍ତୁ, 2-3 ଦିନ ଭିତରେ ଆସିବେ ସେମାନେ। କିଛି ଜଣାଇବା ଦରକାର ନାହିଁ, ସେମାନେ ପାଇଯିବେଣି ଖବର। କାରଣ ଏଇଟା ଏଣ୍ଟାୟାର ଇଣ୍ଡିଆନ୍ ଇସ୍ୟୁ ହେଇଗଲା, ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇଗଲା।
ହଁ,
ଏଇଟା ଛୋଟିଆ ଜିନିଷ ନୁହେଁ ଆଜ୍ଞା, ଭେରି ସିରିୟସ୍ ପ୍ରୋବ୍ଲେମ୍। ଗୋଟେ ନେବରିଂ ଷ୍ଟେଟ୍ର ପିଲାଙ୍କ ସହିତ ଯେହେତୁ ରହିଛି, ଏ ଜିନିଷଟା ଗୋଟେ ବହୁତ ସିରିୟସ୍ ଡାଇମେନସନକୁ
କଣ୍ଟ୍ରିର, ହଁ ହଁ
ଆଜ୍ଞା, ଅହଙ୍କାର ଅହଙ୍କାରର ଶେଷ ସୀମାରେ ଅଚ୍ୟୁତ ସାମନ୍ତ ପହଞ୍ଚିଲେ।
ଆସିଗଲା। ତେଣୁ ଅଟୋମେଟିକ୍ ୟୁଜିସି ଆସିବ ଏବଂ ୟୁଜିସି ଆଙ୍କର 2F 12 ବି ୱିଡ୍ର ବି କରିଦେଇପାରେ,
ଯୋଉ ବଳରେ, ଯୋଉ ଦାନ, ଯୋଉ ଡୋନେସନ ବଳରେ ଇଏ ଏତେ
କରିଦେଇପାରେ। କାହିଁ ଆପଣ ଦେଖିଲେ
ହଁ
ଅହଙ୍କାର କରି ରଖିଛନ୍ତି, ଗ୍ରେଡିଂ
ନ୍ୟାକ୍ ଟିମ୍ର ଯୋଉ 4-5 ଜଣ ଆରେଷ୍ଟ ହେଲେ ପଇସା ନେଇକିରି।
ହଁ ହଁ,
ତେଣୁ UGC is very firm on it. UGC ସେ ବିଷୟରେ କମ୍ପ୍ରମାଇଜ କରିବନି,
ବହୁତ ଷ୍ଟ୍ରିକ୍ଟ ଆକ୍ସନ
ବହୁତ ଷ୍ଟ୍ରିକ୍ଟ
ୟୁଜିସି ଚାହିଁଲେ ମଧ୍ୟ।
ନିଶ୍ଚିତ ଭାବରେ।
ଆକ୍ସନ ନେବେ।
ଆଉ ଗୋଟେ କଥା ହେଉଛି ଶ୍ରୀଯୁକ୍ତ ମହାପାତ୍ର, ବାସ୍ତବରେ ଯୋଉ ଘଟଣା ଘଟିଲାଣି, ଗିରଫଦାରୀକୁ ମଧ୍ୟ ନେଇକି ମଧ୍ୟ ଚର୍ଚ୍ଚା ହେଲାଣି କି ନାହିଁ, ଯେହେତୁ ସେ ତାଙ୍କ ଅଧୀନରେ ୟୁନିଭର୍ସିଟି ପରିଚାଳିତ ହେଉଥିଲା, ୟୁନିଭର୍ସିଟିରେ ଆଜି ଏଭଳି ସ୍ଥିତି ଆସିଲା, ମୋଟାମୋଟି ସମ୍ପୂର୍ଣ୍ଣ ଘଟଣା ପାଇଁ ଦାୟୀ କାହାକୁ କରାଯିବ ନା ଏମିତି
ଫାଉଣ୍ଡର
ଗୋଟେ କଥା ମୁଁ ଖାଲି ସାର୍ଙ୍କ କଥା
କିଛି କିଛି ଅଧିକାରୀଙ୍କୁ ଗିରଫ କରାଯିବ, ପରବର୍ତ୍ତୀ ସମୟରେ ତାଙ୍କୁ ବେଲ୍ ଦିଆଯିବ?
ନାଇଁ ନାଇଁ ନାଇଁ, ତୁରନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ।
ପଦେ ଯୋଡ଼ିବି।
ଆଜ୍ଞା, ଗିରଫ କରିକି ଚଲେଇ ଚଲେଇ ନେବା ଦରକାର।
ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ।
ଆଶାରାମ ବାପୁ ବି ଦିନେ ଆମେ କହୁଥିଲେ ଆଶାରାମ ବାପୁ ଧର୍ମ କାମ କରୁଥିଲେ।
ଜଣେ
କିଛି ନାହିଁ, କିଛି ନାହିଁ।
ଆଜ୍ଞା, ଯଦି ସରକାର ଆଶାରାମ ବାପୁକୁ ବି ଛାଡ଼ିଲେନି, ତାହେଲେ କଣ ଆପଣ ଇଏ ଛାଡ଼ି ହେଇଯିବ?
ହଁ,
ଯାହା ପ୍ରତି ଏଇଭଳିଆ ଆପଣ ଏତେ ବଡ଼ ଅନୁଷ୍ଠାନ ଖୋଲିଛନ୍ତି ବୋଲି ତା ଭିତରେ କିଛି ବି ଅନୈତିକ କାମ କରିବେ, ଏ ଲାଇସେନ୍ସ ଆପଣଙ୍କୁ କିଏ ଦେଲା? ତେଣୁ ସେଇଭଳି ଯଦି ଆଶାରାମ ବାପୁ ଭଳି ବ୍ୟକ୍ତିତ୍ୱ ବି ସମସ୍ତେ ଗୋଟେ ଗୋଟେ ଧରା ପଡୁଛନ୍ତି, ତାହେଲେ ଇଏ ବି ଦିନେ ନା ଦିନେ କାରାଗାର ଭିତରକୁ ଯଦି ସଠିକ ସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ଯିବ।
ସମ୍ପୂର୍ଣ୍ଣ ଦୋଷ କାହା ମୁଣ୍ଡକୁ ଯିବ କମଳ ମହାପାତ୍ର, ଯେହେତୁ ଗୋଟେ ୟୁନିଭର୍ସିଟି କଥା ଆମେ ଆଲୋଚନା କରୁଛୁ?
ଅଚ୍ୟୁତ
ଅଚ୍ୟୁତ ସାମନ୍ତ ମୁଣ୍ଡକୁ,
ଅବଭିୟସଲି
ସାମନ୍ତ ମୁଣ୍ଡକୁ ଯିବ ଓବିୟସଲି, ଦ୍ୱିମତ ହବାର ନାହିଁ।
ଅଚ୍ୟୁତ ସାମନ୍ତ ମୁଣ୍ଡକୁ ଯିବ।
ହଁ
ଅଚ୍ୟୁତ ସାମନ୍ତଙ୍କୁ ସରକାର ତୁରନ୍ତ ଗିରଫ କରନ୍ତୁ, ତାଲା ପକେଇ ଦିଅନ୍ତୁ ତାଙ୍କର ଯୋଉ ଦସ୍ତାବିଜ କାଗଜପତ୍ର ଅଛି, ତାକି ଆଉ ମାନିପୁଲେସନ କରିପାରିବେ ନାହିଁ।
ହଁ,
ଅଚ୍ୟୁତ ସାମନ୍ତଙ୍କୁ ରିମାଣ୍ଡରେ ନେଇକିରି ଜେରା କରନ୍ତୁ, ସବୁ ସତ ପଦା
ଅଜୟ ବର୍ଜନ,
ତାଙ୍କ ପାଖରେ ଅଲରେଡି
ଆସିବ।
ଭାବୁଛନ୍ତି ଯେହେତୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ସରକାର ନେଉଛନ୍ତି, ଥାନା ତରଫରୁ କିଛି କିଛି ଜଣଙ୍କୁ ଗିରଫ କରାଯାଉଛି, ଏ ଗିରଫଦାରୀକୁ ଆପଣ କେମିତି ଦେଖୁଛନ୍ତି?
ମ୍ୟାନିପୁଲେଟେଡ ଡାଟା ଥାଏ।
ବାସ୍ତବରେ କେତେ ସନ୍ତୁଷ୍ଟ ଏ ଗିରଫଦାରୀକୁ ନେଇକି?
ନାଇଁ, ମୁଁ ସନ୍ତୁଷ୍ଟ ନୁହଁ,
ମୁଁ ବି ନୁହେଁ,
ଏଇଟା ଗିରଫଦାରୀ ନୁହେଁ,
ସନ୍ତୁଷ୍ଟ ମୁଁ ନୁହଁ ଏ ଗିରଫଦାରୀର। ଆହୁରି ଅଛନ୍ତି,
ଏଗୁଡ଼ା I wash.
Okay,
ଇଏ ଗୋଟେ ଭୁଆଁ ବୁଲେଇବା କଥା।
ହଁ,
ସିଏ ସାମ୍ନାରେ ଆଣିକି ବର୍ତ୍ତମାନ ରଖୁଛନ୍ତି। ତେଣୁ ତଦନ୍ତ ପ୍ରକ୍ରିୟା ଯେତେ ଷ୍ଟ୍ରିକ୍ଟଲି ଆଉ ଷ୍ଟ୍ରିଞ୍ଜେଣ୍ଟଲି ହବ, ନିଶ୍ଚିତ ଭାବରେ ସାମ୍ନାକୁ ଆସିବ କଥା ଅନେକ।
ସମସ୍ତଙ୍କୁ ଗିରଫ କରାଯାଉ ଯୋଉମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ବାଉନ୍ସର ଅଛନ୍ତି, ଗୁଣ୍ଡା ହେଇଛନ୍ତି, ଲୋକାଲର ଲୋକ।
ଆଗ ଗିରଫ କର, ରିମାଣ୍ଡରେ ନେଇକିରି ଜେରା କର, ତାହେଲେ ଯାଇ ସତ୍ୟତା ପଦାକୁ ଆସିବ, ନହେଲେ ହେଇପାରିବ
ହଁ, ଏଇଟା ଆଜ୍ଞା ଗୋଟେ ଛୋଟ ଇସ୍ୟୁ ନୁହଁ।
ହଁ,
ଗୋଟେ କଣ୍ଟ୍ରି କଣ୍ଟ୍ରି ଭିତରେ ତୁ ଗଣ୍ଡଗୋଳ ଲଗେଇବାକୁ ଚାହିଁଛୁ,
ଆଉ।
ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ବୁଲି ବୁଲି ଗ୍ଲୋବରେ ସମ୍ପର୍କ ସୁଧାରିବା ପାଇଁ ବୁଲୁଛନ୍ତି, ଆଉ ଆପଣ ଏଇଭଳି ଘଟଣା, ଏଇଭଳିଆ ଘଟଣା, ଗୋଟେ
କିନ୍ତୁ ଇଏ ସମ୍ପର୍କ ତୁଟିବା ପାଇଁ ବୁଲୁଛି।
ଖାଲି ସେତିକି ନୁହେଁ,
ତୁଚ୍ଛ ଘଟଣା ଘଟେଇକି
ଓକେ,
ଆପଣମାନେ ଜାଣିଛନ୍ତି କି ନାହିଁ, ମୁଁ ଗୋଟେ କଥା କହିଦେଉଛି, ଇଣ୍ଟରନ୍ୟାସନାଲ ରିଲେସନ ଉପରେ ମୋର କିଛିଟା ଦକ୍ଷତା ଅଛି।
ହଁ,
ନେପାଳ ବର୍ତ୍ତମାନ ଚାଇନା ଆଡ଼କୁ ଟିଲ୍ଟ କରୁଛି। ନେପାଳ ସାଙ୍ଗରେ ଭାରତର ସମ୍ପର୍କ ଏତେଟା ଭଲ ନାହିଁ, ଯାହା ବାହାରକୁ ଦିଶୁଛି ତା ନୁହେଁ।
ଓକେ।
ନେପାଳ ବର୍ତ୍ତମାନ ଚାଇନାକୁ ସପୋର୍ଟ କରୁଛି, ଟାସିଟ୍ ସପୋର୍ଟ, ଇନଡାଇରେକ୍ଟ ସପୋର୍ଟ ଦେଉଛି। ଏଇ ଇସ୍ୟୁଟା ତାକୁ ସଫିସିଏଣ୍ଟ ହାୱା ଦେବ, ସମ୍ପୂର୍ଣ୍ଣ ଚାଇନା ଆଡ଼କୁ ଢଳିଯିବ ଏବଂ ଆଣ୍ଟି ଇଣ୍ଡିଆ ହେଇଯିବ, ଆଣ୍ଟି ଇଣ୍ଡିଆ ହେଇଯିବ।
କିଏ ତାର ଯୋଉ ରେଜିମେଣ୍ଟ ଲକ୍ଷେ ଅଛନ୍ତି ସେ ବି ଚାଲିଯିବେ। ଭାରତରେ ଯୋଉ ରେଜିମେଣ୍ଟ
ଭାବୁଛନ୍ତି
ୟେସ୍, ବହୁତ
ଅଛନ୍ତି
ବର୍ତ୍ତମାନ ଭାବୁଛନ୍ତି କେନ୍ଦ୍ର ସରକାର ମଧ୍ୟ ଇଣ୍ଟରଫିୟର କରିବା କଥା ଏ କେସରେ?
ସିରିୟସ୍ ଇସ୍ୟୁ। କରିଛନ୍ତି,
ହଁ,
ଅଲରେଡି
ନିଶ୍ଚୟ କରିବେ।
କରିଛନ୍ତି,
ଓକେ,
କରିଛନ୍ତି ବୋଲି ଏସବୁ double ଇଞ୍ଜିନର
he has intervened.
ହଁ ହଁ
ସରକାର, କେନ୍ଦ୍ର ଯୋଉଠି ରାଜ୍ୟରେ ଯାହା ହଉଛି, କେନ୍ଦ୍ର ତା ସହିତ ଡେଫିନେଟଲି ଆଲାଇନମେଣ୍ଟ
ହଁ
ମୁଁ ଶୁଣିଲି ପିଏମ୍ ଆମ ସିଏମଙ୍କ ସହିତ କଥା ହେଇଛନ୍ତି।
ହେଇକି ପିଏମଙ୍କ ସହିତ ପିଏମ କଥା ହେଇଛନ୍ତି।
ହଁ,
ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବି ଏହା ଆଲୋଚନା ଅଲରେଡି
ହଁ,
ତାହେଲେ କିଛି କିଛି ଆରେଷ୍ଟ ହଉଛନ୍ତି, ବେଲ୍ ପାଇଯାଉଛନ୍ତି, ସେ ସବୁ ଦିଗକୁ କେମିତି ଦେଖିବେ ତାହେଲେ?
ମୁଖ୍ୟମନ୍ତ୍ରୀ। ନା ନା, କିଛି ନାହିଁ, ସମ୍ପୂର୍ଣ୍ଣ ଏନକ୍ୱାରି।
ବେଲ୍ ପାଇବାଟା ପୋଲିସର ଦୋଷ।
ଓକେ
ସେଟା ଆଇନରେ ଏଫଆଇଆର ରେ
ବେଲ୍ ପାଇବାଟା
ଆଜ୍ଞା ଦେଖନ୍ତୁ,
ଯାହା ଥିବ, ବେଲ ପାଇବାକୁ ସମସ୍ତଙ୍କର
ନା
ରହିଥା ଟିକେ ମ୍ୟାଡାମ,
ମାନବ ଅଧିକାର।
ନା ନା ନା, ଏଫଆଇଆର ରେ ଆପଣ ଯୋଉ କ୍ଲଜ ଲଗେଇବେ
ଓକେ ଓକେ ଓକେ,
ମ୍ୟାଡାମ ଟିକେ,
ବିଲକୁଲ।
ସେ ଅନୁସାରେ ବେଲ୍ ହବ।
ମ୍ୟାଡାମ ଟିକେ।
ଶୀତ ବର୍ଜନା, ଶୀତ ବର୍ଜନା, ହଁ,
ଯଦି ପୁଅ ଦୋଷ କଲା, ବାପକୁ ନେଇ ଥାନାରେ ବସେଇ ଦଉଛ।
ହଁ,
ଏଠି ଗୋଟେ ବାହାର କଣ୍ଟ୍ରିର ପିଲାଙ୍କୁ ବାଡ଼ଉଛନ୍ତି, ତମେ ପୋଲିସ କୋଉ ଭଳିଆ ଦଫା ଦଉଛ?
ନାଇଁ, ବହୁତ ୱିକ୍ ଦଫା ଦେଇଛନ୍ତି, ସେଥିପାଇଁ ବେଲ୍ ପାଇଛନ୍ତି, ନହେଲେ ପାଇନଥାନ୍ତେ।
ହଁ,
ପୋଲିସ ଉପରେ ଡିପେଣ୍ଡ କରୁଛି।
ନିଶ୍ଚୟ ନିଶ୍ଚୟ ଭାବରେ, ହଁ। ଅଜୟ ବର୍ଜନା, ଯୋଉଟା ଆମେ କହିଲେ ବାସ୍ତବରେ ଏଇ ଯୋଉ ପଦକ୍ଷେପ ବେଲ୍ ନେବା କଥା, ପୋଲିସର କାର୍ଯ୍ୟକଳାପ?
ସନ୍ଦେହ ଘେରକୁ ଆସୁଛି, କାରଣ ମୁଁ ଅନୁମାନ ମୁଁ ଜାଣିସାରିଛି କିଡନୀ ଚୋରି କେସ୍ରୁ। କିଡନୀ ଚୋରି କେସ୍କୁ ଫଲ୍ସ କରିଦେଇଛନ୍ତି। ଯେତେବେଳେ ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ DMET କି ପଠାଇଲା ଇନକ୍ୱାରି କରିବାକୁ, ମୋତେ ଇନକ୍ୱାରିକୁ ଡାକିଲେ। ଇନକ୍ୱାରିକୁ ଡାକିଲେ, ମୁଁ ଇନକ୍ୱାରି ଫେସ୍ କଲି, ସବୁ ଜିନିଷ କହିଲି। ତାପରେ କହିଲେ ସେକେଣ୍ଡ ଟାଇମ୍ ତମକୁ ଡକା ହେବ। ମୁଁ ସେକେଣ୍ଡ ଟାଇମ୍ ଯେତେବେଳେ ବେଳକୁ ନା ଆମ ସମୟ ହେଲେ ଆମେ ଡାକିବୁ। ତାପରେ ମୁଁ ଆଉ ଗୋଟିଏ RTIରେ ମାଗିଲି ଯେ ସେଦିନ ଏଥିକ୍ସ କମିଟିରେ କେଉଁ କେଉଁ ଡକ୍ଟର ବସିଥିଲେ, କେଉଁ ବିଭାଗର। ମୋତେ ଉତ୍ତର ଦେଲେ ଯେ ସେ ଫାଇଲ ନାହିଁ କି ଆମେ ସେ ବିଷୟ ଜାଣିନୁ।
ସରିଲା ଆଉ ହସପ ହେଇଗଲା।
ତାପରେ କୋର୍ଟରେ ବୁଝିଲା ବେଳକୁ ସେଟାକୁ କେସ୍ଟାକୁ ଫଲ୍ସ କରିଦେଇଛନ୍ତି।
ରଫା ଦଫା ହେଇଗଲା, ଡିଲ୍ ହେଇଯାଇଥିବ, ଡିଲ୍।
ବିଜେଡି ସରକାର ତାକୁ
ହଁ।
ଲିଙ୍କନ ବାସ୍ତବ ଭାବୁଛନ୍ତି, ଯେହେତୁ ଏଇ ଯୋଉ ଗୋଟେ ଗୋଟେ ପ୍ରସଙ୍ଗ, ଜମି କଥା, ଏବେ କିଡନୀ କଥା।
ସମ୍ପୂର୍ଣ୍ଣ ହାୱା ଦେଇକି ଏତିକି ଗ୍ରୋଥ କରିଛନ୍ତି।
ଆଜ୍ଞା, ଜମି କଥା ଶୁଣନ୍ତୁ।
ହଁ।
ଯେଉଁ ଆଦିବାସୀ ସ୍କୁଲ ହେଇଛି, ସେଠି ଭଲ ଭଲ ଲୋକଙ୍କର 20-25 ଜଣଙ୍କ ଜମି ଅଛି। ସେମାନେ 24/8/14ରେ ଗଲେ ଜମି ଦେଖିବା ପାଇଁ। ସେ ଗେଟ୍ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ମାଡ଼ ଆରମ୍ଭ ହେଇଗଲା।
ଇସ୍।
ମାନେ ସିନିୟର ସିଟିଜେନ୍। ସେଥିରେ ଜଣେ ସଂଗ୍ରାମ ମହାନ୍ତି ଅଛନ୍ତି, ବୁର୍ଲାର ପ୍ରଫେସର ଥିଲେ, ଇଞ୍ଜିନିୟରିଂ କଲେଜର, 9 ନମ୍ବରରେ ରହୁଛନ୍ତି।
ଇସ୍।
ଜଣେ ହୋମ୍ ଡିପାର୍ଟମେଣ୍ଟର ଅଣ୍ଡର ସେକ୍ରେଟାରୀ ଥିଲେ। ସମସ୍ତଙ୍କୁ ମାଡ଼ ହେଇଗଲେ, ଯିଏ ଯୁଆଡ଼େ ଛାଡ଼ିକି ପଳେଇଲେ, ଇଭିନ୍ କି ଗାଡ଼ି ଭାଙ୍ଗିଲେ।
ଓକେ।
ଯେଉଁ ଲୋକ ମାଡ଼ ଖାଇଲେ ସେମାନଙ୍କ ଏତଲା କୁଆଡ଼େ ଗ୍ୟାପ୍ ହେଇଗଲା, ମେଡ଼ିକାଲ 6 ନମ୍ବରରୁ ରେଜିଷ୍ଟର ଗ୍ୟାପ୍, ସେ ଅଲଗା ଲୋକଙ୍କ ନାଁରେ ଧମକେଇକି ତାଙ୍କ ନାଁରେ କେସ୍, ସେ ଭୁବନେଶ୍ୱର କୋର୍ଟକୁ ଦୌଡ଼ୁଛନ୍ତି। ଏଇ ହେଉଛି ଅଚ୍ୟୁତ ସାମନ୍ତଙ୍କର କାରନାମା।
କେତେ ଅଛି ଏଭଳିଆ?
ନିଶ୍ଚିତ ଭାବରେ ଯଦି
ଲିଙ୍କନ ବାସ୍ତବ ଭାବୁଛନ୍ତି ଏଇସବୁ ଘଟଣା, ଯେଉଁ ଘଟଣା ସାମ୍ନାକୁ ଗୋଟେ ପରେ ଗୋଟେ ଆସୁଛି, ଏକୁ ମିଳିତ ଭାବରେ ନେଇ ଗୋଟେ ଅନୁଧ୍ୟାନ କରିବେ ନା ସରକାର ଯୋଉ କିଛି IAS ମାନଙ୍କୁ ଦାୟିତ୍ୱ ଦେଇଛନ୍ତି ବିଭିନ୍ନ ବିଭାଗର ସଚିବମାନଙ୍କୁ, କି ଏଇ ଯୋଉ ଘଟଣାକୁ କେବଳ ହିଁ ସୀମିତ ରଖିଦେବେ, ନା ସରକାରଙ୍କ ତରଫରୁ ନାହିଁ କିଛି ଦିଆଯିବ ନାହିଁ, ଅନ୍ୟ ଦିଗକୁ ମଧ୍ୟ ବର୍ତ୍ତମାନ ସମୟରେ ଅନୁଧ୍ୟାନ କରାଯିବାର ଆବଶ୍ୟକତା ଆସୁଛି?
ଦେଖନ୍ତୁ, ପ୍ରଥମତଃ କମିଟି ବର୍ତ୍ତମାନ ଯୋଉ ଘଟଣା ଉପରକୁ ଯାହା ପାଇଁ ଆଲଟମେଣ୍ଟ ହେଇଛି, ସେ ସବୁ ବିଷୟବସ୍ତୁକୁ ନେଇକି, ସମ୍ପୂର୍ଣ୍ଣ ବିଷୟବସ୍ତୁକୁ ନେଇକି ଏନକ୍ୱାରି କରିବେ।
ହଁ, ନା କେବଳ ସରକାରଙ୍କ ପାଖରେ କେହି ଅଭିଯୋଗ କଲେ ଯାଇକି ତାକୁ ତଦନ୍ତ ଭିତରକୁ ଆଣିବେ?
ନିଶ୍ଚିତ ଭାବରେ ଅଭିଯୋଗ ବି ଆସିବା
ଆଜ୍ଞା, ଅଭିଯୋଗ ବହୁତ ହେଇଛି,
ହଁ,
ଆବଶ୍ୟକ ଆଉ ସେ ସବୁ ପୁରୁଣା ଫାଇଲକୁ ଖୋଲିବା ଆବଶ୍ୟକ ରହିବ।
ବହୁତ ଅଭିଯୋଗ ହେଇଛି।
ଓକେ,
ତେଣୁ ଯେମିତି ବର୍ତ୍ତମାନ ପଜିଟିଭିଟି ଦେଖେଇଛନ୍ତି ଆମର ମାନ୍ୟବର ବିଧାୟକ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏସବୁ ଦିଗକୁ ଯେତେ ପର୍ଯ୍ୟନ୍ତ ୟା ଉପରେ ଅନୁଧ୍ୟାନ କରିକି କିଟ୍ ୟୁନିଭର୍ସିଟିର ଯେଉଁ ସାମ୍ରାଜ୍ୟ ଗଢ଼ା ହେଇଛି, ଯେଉଁ କଳା ସାମ୍ରାଜ୍ୟ ଗଢ଼ା ହେଇଛି, ତାର ଫାଉଣ୍ଡରକୁ ଯେପର୍ଯ୍ୟନ୍ତ କାରାଗାର ଭିତରକୁ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ଆମ ଓଡ଼ିଶା ଗୋଟେ ଏଇଭଳିଆ ପ୍ରାଇଭେଟାଇଜେସନର ମାଫିଆରୁ ମୁକ୍ତ ହେଇପାରିବ ନାହିଁ।
ହଁ ହଁ,
ତେଣୁ ଆମେ ସମସ୍ତେ ଆଶାବାଦୀ ହେବା ଯେ ଆମ ସରକାର ନିଶ୍ଚିତ ଭାବରେ ଯେଉଁ ପଦକ୍ଷେପଟି ନେଇଛନ୍ତି, ଆଗକୁ ସେଟା କମ୍ପ୍ଲିଟଲି ସେଇ ସିରିୟସନେସ୍ ସହିତ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବେ ଆଉ ଆମେ ସମସ୍ତେ ସହଯୋଗ କରିବା।
ସବୁ ବିଷୟର ଅନୁଧ୍ୟାନ କରନ୍ତୁ।
Because ଯେତେବେଳେ ଗୋଟେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୁଏ, ଅନେକ ଜାଗାରେ ଫେଲ୍ ହେଇଯାଏ। ଦେଖନ୍ତୁ, ମୁଁ ଯେତେବେଳେ ଆଇନ ବର୍ତ୍ତମାନ ପ୍ରାକ୍ଟିସ କରୁଛି ବି ଅଳ୍ପ ବହୁତ, ମୁଁ ଏତିକି କହିପାରିବି, ଏଥିରେ ପଏଣ୍ଟ ଯୋଡ଼ି ପାରିବି, ସବୁରି ମୂଳରେ ଯେତେବେଳେ ବେସ୍ ପ୍ରୁଫଟା କେତେ ରହିଲା, ବେସ୍ ପ୍ରୁଫ କ'ଣ ରହିଲା, ଏଭିଡେନ୍ସ କ'ଣ ରହିଲା, ଡକ୍ୟୁମେଣ୍ଟ, ଯେମିତିକି ସାର୍ କହିଲେ ଯେ manipulation of the documents and evidence ଯେତେବେଳେ ହେଇଯାଉଛି, ସେତେବେଳେ ଯୋଉଟା ପ୍ରଥମରୁ ହିଁ ସେ ଇଏ କରିଦେଇଛନ୍ତି, ଯେତେବେଳେ ଝିଅକୁ ବଡିକି ଉଠେଇକି ନେଇଯାଇଛନ୍ତି ପୋଲିସକୁ ନ ଡାକିକି, ଫରେନ୍ସିକକୁ ନ ଡାକିକି, ତେଣୁ କିଏ କିଏ ନେଇଥିଲା, କାହିଁକି ନେଇଥିଲା, କାହା ପରମିଶନରେ, ସିଏ ତ ଏଇଟା କିଛି ଡାଇରେକ୍ଟରକୁ ଏମିତି ଉତ୍ତରଦାୟୀ କରିଦେଲେ, ତେଣୁ ଡାଇରେକ୍ଟର ମାନଙ୍କରେ ସେମାନେ ସେତେବେଳେ ନଥିବେ, ତେଣୁ
ଓକେ,
ଶୁଣନ୍ତୁ,
ସେମାନଙ୍କ ଏଗେନଷ୍ଟରେ ଦେଇ ବି ପାରିବେନି।
ଯାହାଟା ହେଇଛି ଅଚ୍ୟୁତ ସାମନ୍ତଙ୍କ ଇଙ୍ଗିତରେ ହେଇଛି।
ଏକ୍ଜାକ୍ଟଲି, ଇଙ୍ଗିତରେ ହେଇଛି।
ସବୁ।
ତେଣୁ ସେ ସବୁ ଜିନିଷ ଯେପର୍ଯ୍ୟନ୍ତ ପୁଙ୍ଖାନୁପୁଙ୍ଖ ଭାବେ ଗୋଟେ ଗୋଟେ ସିରିଜ ନ ଯୋଡ଼ା ଯାଇଛି, ଧରା ପଡ଼ିବେ ନାହିଁ, ଆଇନ ବାଟରୁ ହାତରୁ ଖସିଯିବେ। ଆମକୁ ସବୁ ଜିନିଷ ପ୍ରତି ଗୁରୁତ୍ୱ ଭାବରେ ପ୍ରତ୍ୟେକଟି ଆଇନର କୋଉ କୋଉ ବାଟକୁ ସେମାନେ ଛେଡ଼ଖାନି କରିଛନ୍ତି, ଆଇନର କୋଉ କୋଉ ଜିନିଷକୁ ହାତକୁ ମାରିଛନ୍ତି। ଯେମିତି କହିଲେ ଯେ ପୋଲିସ ନାହାନ୍ତି, ଫରେନ୍ସିକ ଟିମ୍ ନାହାନ୍ତି, ଆପଣଙ୍କର କେହି ଅଥରିଟି ନାହାନ୍ତି, ଆପଣ ବଡିକୁ ନେଇଯାଉଛନ୍ତି ସେଣ୍ଟ୍ରାଲ ଲାଇବ୍ରେରୀକୁ, ଆପଣ ନେଇଯିବେ ମେଡିକାଲକୁ, ଆପଣଙ୍କର ମେଡିକାଲ ଅଛି, ତେଣୁ ଆପଣ ଯାହା ଇଚ୍ଛା ମନ ଇଚ୍ଛା ଯଦି କରିଦେବେ।
ହଁ,
ଫାଉଣ୍ଡର କୋଉଠି ଥିଲେ ଯେତେବେଳେ ଗୋଟେ ଏତେ ବଡ଼ ଘଟଣା? ପ୍ରଥମ ପ୍ରଶ୍ନ, ଯେତେବେଳେ ଏତେ ବଡ଼ ଗୋଟେ ଘଟଣା ଘଟିଲା, ସେ ପ୍ରତିଷ୍ଠାତା କୁଆଡ଼େ ଗଲେ? ଛୋଟ, ମୁଁ ଯେମିତି କହିଲି ଯେ ଛୋଟ ଘଟଣାଟେ ଘଟିଲେ ପହଞ୍ଚି ଯାଆନ୍ତି, ଏତେ ବଡ଼ ଘଟଣାଟେ ଘଟିଲା, ଆପଣ ଫେଷ୍ଟ ଏନ୍ଜୟ କରୁଥିଲେ, ନାଚ ଗୀତ କରୁଥିଲେ ଫେଷ୍ଟରେ। ସେଠି ଗୋଟେ ଛୁଆ ବି କହିଛି ଯେ ଆମେ ଏଇ ଖବରଟା ଟିକେ କାନରେ ପାଇଲୁ ତ, କିନ୍ତୁ ଯେହେତୁ ଫେଷ୍ଟ ଚାଲିଥିଲା ଆମେ ଜାଣିନୁ ଯେ କ'ଣ ହେଇଛି, ସମସ୍ତେ ଫେଷ୍ଟ ଏନ୍ଜୟ କରୁଥିଲେ। ତେଣୁ ପ୍ରତିଷ୍ଠାତା ବି ଫେଷ୍ଟ ଏନ୍ଜୟ କରୁଥିଲେ। ଏ ସବୁ ବିଷୟରେ ଯୋଉ ଡାଇରେକ୍ଟର, ଯୋଉ ଲୋକମାନଙ୍କୁ ଆଗକୁ ଅଣା ହେଇଛି, ସିଏ ସେଠି ନଥିବ, ଅବଭିୟସଲି ତା ଏଗେନଷ୍ଟରେ କୌଣସି ଷ୍ଟ୍ରଙ୍ଗ ଏଫଆଇଆର ହେଇପାରିବନି।
ଓକେ,
ତେଣୁ ବର୍ତ୍ତମାନ ପ୍ରତ୍ୟେକଟି ସିସିଟିଭିକୁ ଜପ୍ତ କରିବା ଦରକାର, ପ୍ରତ୍ୟେକଟି ଫିଙ୍ଗର ପ୍ରିଣ୍ଟକୁ ଜପ୍ତ କରିବା ଦରକାର, ପ୍ରତ୍ୟେକଟି ଏଭିଡେନ୍ସକୁ ନେବା ଦରକାର, ରେକର୍ଡ କରିବା କଥା ପ୍ରତ୍ୟେକଟି ପ୍ରୁଫକୁ। ଆଇନର ପ୍ରତ୍ୟେକଟି ବାଟକୁ ଯଦି ଷ୍ଟ୍ରଙ୍ଗ କରିବେ ଏବଂ ଯେତେ ଗଳା ବାଟ ଅଛି ବନ୍ଦ କରାଯିବ, ଏ ଲୋକ ବି କାରାଗାର ଭିତରକୁ ଯିବ।
ସବୁ ଜିନିଷ ବାହାରିବ।
ଯଦି ଗୋଟେ ଗୋଟେ କୌଣସି, ମୁଁ କହିଲି ନା ଉଦାହରଣ ଦେଲି, ଯଦି ଆଶାରାମ ବାପୁ ଭଳି ବ୍ୟକ୍ତି ଏତେ ନିଜକୁ ପ୍ରତିଷ୍ଠା କରିକି ଏତେ ଧର୍ମ ଧର୍ମ କରିକି ସିଏ ପ୍ରଚାର କରୁଥିଲେ ନିଜକୁ, କିନ୍ତୁ ନିଜକୁ ବଞ୍ଚେଇ ପାରିଲେନି ଯେତେବେଳେ ଗୋଟେ ସାମାନ୍ୟ ଗୋଟେ ଘଟଣାରେ ତାଙ୍କର ପତନ ହେବା ପାଇଁ ଅଟକିଲାନି। ତେଣୁ ପତନ ହେବା ପାଇଁ ଆପଣଙ୍କର ଗୋଟିଏ ଦୁଷ୍କର୍ମ ଯିଏ ଆପଣଙ୍କୁ ସମ୍ପୂର୍ଣ୍ଣ ମୁଖା ଖୋଲି ଦେଇପାରିବ। ଆପଣ ଆଜି ଯାଏଁ ବିଜେଡି ଛତ୍ର ଛାୟାରେ ସବୁ ଚାପି ଦଉଥିଲେ, ଆପଣ କାହିଁ ରାଜନୀତିକୁ ଯାଇଥିଲେ? ଆପଣ ବା ନୋବେଲ ପୁରସ୍କାର ପାଇବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ, କାଗଜ ବାରମ୍ବାର ଆପ୍ଲାଏ କରନ୍ତି।
ଯୋଉଦିନ ରେଜଲ୍ଟ ବାହାରିଲା ତା ପରଦିନ ରିଜାଇନ୍ କରିଦେଲେ,
ହଁ, ଆପଣ ରିଜାଇନ କରିକି ଆଉ ଆପଣ ଯାଇକି ବିଜେଡିରେ କାହିଁ ହାତ ଯୋଡ଼ିକି, ଆପଣ ହାତ ଯୋଡ଼ିକି ଯାଇକି ପଶିଥିଲେ ଯେ ଆଜ୍ଞା ମତେ ଦଳରୁ ଟିକେଟ ଟିଏ ଦିଆଯାଉ, ରାଜ୍ୟସଭା ଗଲେ, ଲୋକସଭା ଗଲେ, ଆଉ ଯେତେବେଳେ ଯୋଉଦିନ ହାରିଗଲେ ତା ବାସି ଦିନ ଆପଣ ଆସିକି ନଣ୍ଡା ହେଇଗଲେ।
ତା ପରଦିନ ରିଜାଇନ୍ କରିଦେଲେ,
କଣ ନା ମୁଁ ସାଧୁ ହେଇଗଲି, ମୁଁ ସନ୍ତ ହେଇଗଲି। 100 ଚୁହେ ଖା କେ ବିଲ୍ଲି ହଜକୋ ଚଲି। ସେଇ ଘଟଣା ଆପଣ ଆଜି ବଞ୍ଚିବା ପାଇଁ ଆଜ୍ଞା ମୁଁ ମୋ ଗୁନାହ ଲୁଚଉଥିଲେ 25 ବର୍ଷ ହେଲା ବିଜେଡି ସରକାର, ମୁଁ ଆଜ୍ଞା ଧର୍ମ କର୍ମ କରୁଛି, ମୁଁ ସାଧୁ ଲୋକ, ମୁଁ କିଛି କରୁନି, ଚପଲ ହଳେକୁ ଜାମା ହଳେ ପିନ୍ଧୁଛି, ଏଇଟା ହଉଛି ମୁଖା।
ନାଇଁ, ସାଧୁ ସନ୍ଥ ହେଲେ ମ୍ୟାଡ଼ାମ
ତେଣୁ ବର୍ତ୍ତମାନ ଆମେ ଆଶାବାଦୀ ହବା ଯେ ପ୍ରଥମ ଥର କିଟ୍ ୟୁନିଭର୍ସିଟିର ଘଟଣାଟିଏ ବାହାରକୁ ଆସିଛି, ଏଇଟା ମତେ ଲାଗୁଛି ଗୋଟେ ବଡ଼ ଆଚିଭମେଣ୍ଟ ଆଜ୍ଞା, ପ୍ରଥମ ଆଚିଭମେଣ୍ଟ ଏଇଟା। ଆଉ ଦୁଃଖର ବିଷୟ ଯେ ଯେତେବେଳେ ଆସିଲା ହାତରେ ଧରିବାକୁ ବି ସମୟ ହେଲାନି, ନିଆଁଟା ଏତେ ବଡ଼ ବ୍ୟାପେଇ ଦେଲା। ଆପଣ କୋଉଠି ସମ୍ଭାଳି ପାରିଲେ ନା ଆଇସିସି କମିଟିକୁ ଇନଭଲ୍ଭ କଲେ ନା ହାରାସମେଣ୍ଟ କମିଟିକୁ, ଆପଣ ପ୍ରୋଆକ୍ଟିଭନେସ୍ ଦେଖେଇଥିଲେ ବୋଧ ହୁଏ ଆଜି ଏତେ ଅପମାନ ଦେଶକୁ ସହିବାକୁ ପଡ଼ିନଥାନ୍ତା, ଆମ ରାଜ୍ୟକୁ
ମିସହ୍ୟାଣ୍ଡେଲ କରିଦେଲେ ଜିନିଷ, ଇଜିଲି ସଲ୍ଭ ହେଇପାରିଥାନ୍ତା।
ଅଜୟ ବର୍ଜନା, ଅଜୟ ବର୍ଜନା,
ସହିବାକୁ ପଡ଼ିନଥାନ୍ତା।
ଦେଖନ୍ତୁ, କନ୍ଧମାଳରେ ଏମପି ହେଲେ, ସାତଟା ଯାକ କନଷ୍ଟିଟ୍ୟୁସନ ଜାଗା ନେଲେ, ଜଙ୍ଗଲ ଜମି ହଡପ କଲେ।
ହଁ,
ଆଜ୍ଞା ସୋସିଆଲ ମିଡିଆରେ ଗୋଟେ ଦେଖୁଥିଲି କଣ ଧର୍ମାନ୍ତରକରଣ କଥା ବି ଉଠିଛି।
ଯାହାକି ଶୁଣନ୍ତୁ, ଯାହାକି ଆପଣଙ୍କର ମ୍ୟାଡ଼ାମ ଟିକେ ବିଜେଡିର ବରିଷ୍ଠ ନେତା ପଦ୍ମନାଭ ବେହେରା ବି ଏକଥା କହିଛନ୍ତି ଯେ ଆମେ ଏଇ ଜମି କାଲାଙ୍ଗାରୀ ଯୋଗୁଁ ଆମ ବିଜେଡି ଦଳ ହାରିଲା।
ଓହୋ।
ନିଶ୍ଚୟ ଆମେ ଆଶା କରିବା, ଯଦିଓ ଯେଉଁ କମିଟି ତଦନ୍ତ କରୁଛି କିଟ୍ ଘଟଣାକୁ ନେଇକି ଅଚ୍ୟୁତ ସାମନ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଜର ହେବା ପାଇଁ ସମସ୍ତ ଡକୁମେଣ୍ଟ ସହ, ତେବେ ତା ସହିତ ମଧ୍ୟ ଯେଉଁ ଯେଉଁ ଦିଗ ବିଷୟରେ ସାମ୍ନାକୁ ଆସୁଛି ଚିତ୍ର, ଯାହା ଯାହା ପୂର୍ବରୁ ମଧ୍ୟ କେଳେଙ୍କାରୀ କଥା ମଧ୍ୟ ଚର୍ଚ୍ଚା ହେଉଛି, ସେସବୁ ଦିଗକୁ ମଧ୍ୟ ମୋଟାମୋଟି ଭାବେ ସରକାର ବିଚାରକୁ ନେବେ ଏବଂ ସେ କ୍ଷେତ୍ରରେ ମଧ୍ୟ ତଦନ୍ତ କରିବେ ବୋଲି ଆଶା କରୁଛୁ। ଧନ୍ୟବାଦ ଦେବି ଲିଙ୍କନ ସୁବୁ, ଧନ୍ୟବାଦ ଦେବି ଅଜୟ ବଡ଼ଜେନା, ଧନ୍ୟବାଦ ଦେବି କମଳା ପ୍ରସାଦ ମହାପାତ୍ର, ଆପଣ ଆଲୋଚନା ଭାଗ ନେବେ। ଏବଂ ଯେଉଁ କିଟ୍କୁ ନେଇ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ୟାର ପ୍ରକୃତ ଦୋଷୀ ଯିଏ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଯେ ସମସ୍ତେ ଚାହିଁ ବସିଛନ୍ତି, ସେ କ୍ଷେତ୍ରରେ ସରକାର କେତେ ଜଲ୍ଦି ପଦକ୍ଷେପ ନେଉଛନ୍ତି, କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ହିଁ ଅପେକ୍ଷା। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।